ରାଜର୍ଷି, ସମଗ୍ର ଦେବତାମାନେ ବୁଝିଗଲେ ଯେ ପ୍ରକୃତରେ ଦେବକୀଙ୍କର ଗର୍ଭକୁ ସେଇ ଆମର ଗୋବିନ୍ଦ, ଗାಂ ବିନ୍ଦନ୍ତି ଇତି ଗୋବିନ୍ଦ, ଯାହାଙ୍କୁ ଆମେ ସ୍ତବନ କରିଥିଲା କ୍ଷୀର ସମୁଦ୍ରରେ, ସେ ଆସିଗଲେଣି। ଏହା ଭାବି ସମଗ୍ର 33 କୋଟି ଦେବତା, ଶଙ୍କର ଭଗବାନ, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଋଷିମୁନି, ସପ୍ତର୍ଷି ଆଦି, ତାଙ୍କ ସହିତ ବୀଣାବାଦ୍ୟ କରୁଥିବା ଦେବର୍ଷି ନାରଦ ତଥା ବଡ଼ ବଡ଼ ମହାତ୍ମା ଏବଂ ବଡ଼ ବଡ଼ ଦେବତାମାନେ ଆସି କେଉଁଠିକି ସିଧା ମଥୁରାପୁରକୁ ଆସିଗଲେ। ଏବଂ ସମସ୍ତେ 33 କୋଟି ଦେବତାମାନଙ୍କର ଦେଖନ୍ତୁ ସଂଖ୍ୟା, ଏବଂ ସେଇ କାରାଗୃହ ଭିତରେ ଥିବା ବନ୍ଦୀ ଘର, ଆଉ ବନ୍ଦୀ ଘର ଭିତରେ ମହାରାଜ ସମଗ୍ର ଦେବତା ସ୍ଥାନ ପାଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କାହିଁକି ନା ଭଗବାନ ଯେଉଁଠି ଗୋଟିଏ ଗର୍ଭରେ ଯଦି ଭଗବାନ ରହିଗଲେଣି, ତାହେଲେ ବନ୍ଦୀ ଘର ତ ତାଙ୍କ ପାଇଁ ତ ବଡ଼, ଦେବତାମାନଙ୍କର ପାଇଁ ତ ବହୁତ ବଡ଼ ଅଟେ। ସେଥିପାଇଁ ସମସ୍ତ ଦେବତାମାନେ ଆଜି ବନ୍ଦୀ ଘରକୁ ଆସିଗଲେ। ବନ୍ଦୀ ଗୃହରେ ମାତା ଦେବକୀ ଶୟନ କରିଥାନ୍ତି, ବସୁଦେବ ବସିଥାନ୍ତି। ବସୁଦେବ ନିଜର ଆତ୍ମଚିନ୍ତନ କରୁଥାନ୍ତି ଏବଂ ଭଗବତ ଚିନ୍ତନ କରୁଥାନ୍ତି। ଦେବକୀ ଶୟନ କରିଥାନ୍ତି ଏବଂ ଦେବତାମାନେ ବିଚାର କଲେ, ଆରେ ଆମେ ଯେଉଁ ପ୍ରଭୁଙ୍କୁ ନେହୁରା ହେଇଥିଲା, ଯେଉଁ ପ୍ରଭୁଙ୍କୁ ଆମେ ନିବେଦନ କରିଥିଲା, ସେ ତ ଆସିଗଲେଣି। ଏବେ ଆମେ ଏତେ ବଡ଼ ସାରା ସଂସାରରେ ସମସ୍ତଙ୍କର ସ୍ତୁତି କରାଯାଏ, ଭଗବାନଙ୍କର ସ୍ତୁତି, ଦେବତାମାନଙ୍କର ସ୍ତୁତି କରାଯାଏ, କିନ୍ତୁ କୌଣସି କେହି ମଧ୍ୟ ଶାସ୍ତ୍ରରେ ପୁରାଣମାନଙ୍କରେ ଗର୍ଭର କେହି ସ୍ତୁତି କରିନାହାନ୍ତି। କାହିଁକିନା ଗର୍ଭଗତ କଷ୍ଟ ସମସ୍ତଙ୍କୁ ଜଣା। କାହିଁକିନା ଗର୍ଭରୁ ଭଗବାନ ସମସ୍ତଙ୍କୁ ଉଦ୍ଧାର କରନ୍ତି। ଗର୍ଭରେ ଭଗବାନ ଆଜି ଅଛନ୍ତି। ଅର୍ଥାତ୍ ଦେବତା କହୁଛନ୍ତି ଯେ ପ୍ରତ୍ୟେକ ମାତୃଗର୍ଭ ସମସ୍ତଙ୍କର ପାଇଁ କଷ୍ଟଦାୟକ ଅଟେ। କିନ୍ତୁ ବିଚାର କରନ୍ତୁ, କୌଣସି ଶାସ୍ତ୍ରରେ ପୁରାଣମାନଙ୍କରେ ମଧ୍ୟ ଗର୍ଭର ସ୍ତୁତି କରାଯାଇ ନାହିଁ, ଓଲଟା ଗର୍ଭର ନିନ୍ଦା କରାଯାଇଛି। କିନ୍ତୁ ଆଜି ଦେବତାମାନେ ଆଜି କହୁଛନ୍ତି ଯେ ଦେବକୀଙ୍କର ଗର୍ଭକୁ ଆମେ ସ୍ତୁତି କରିବୁ। କାହିଁକି? ଦେବକୀ ହେଉଛନ୍ତି ଜଗତବନ୍ଦିଆ ମାତା। କାରଣ ଆଜି ଦେବକୀଙ୍କର ଗର୍ଭ ବା କୁକ୍ଷି ସାଧାରଣ ନୁହେଁ। କାହିଁକିନା ଯେଉଁ ଗର୍ଭରେ ଭଗବାନ ଆସିକି ରହିଯାଆନ୍ତି, ସେଇ ଗର୍ଭ ତ କେବଳ ସ୍ତୁତି କରିବାର ଯୋଗ୍ୟ ଅଟେ। ସେଥିପାଇଁ ଆଜି ଦେବକୀ ମାତାଙ୍କର ଗର୍ଭ ସ୍ତୁତି ସହିତ ଭଗବାନଙ୍କର ପରମ ମଙ୍ଗଳମୟ ସ୍ୱରୂପର ବା ମହିମାର ବର୍ଣ୍ଣନା, ଯାହାକୁ ଆମେ ଗର୍ଭସ୍ତୁତି ବୋଲି କହିଥାଉ। ଆଜି ଗର୍ଭସ୍ତୁତି 16 ଗୋଟି ଶ୍ଲୋକରେ ଦେବତାମାନେ ବର୍ଣ୍ଣନ କରିଛନ୍ତି ଏବଂ ଭଗବାନଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ପ୍ରଭୁ, ଆମର ନିବେଦନ ଆପଣ ଗ୍ରହଣ କରିଛନ୍ତି ଆଉ ସେଇ ନିବେଦନକୁ ଆପଣ ସାକାର କରିବେ। ସେଥିପାଇଁ ଆମେ ହେଉଛୁ ପ୍ରକୃତରେ ଶରଣାଗତ ଭକ୍ତ ଆଉ ଆମେ ହେଉଛୁ ପ୍ରପନ୍ନ ଭକ୍ତ। ପ୍ରପନ୍ନ ଭକ୍ତ ଆଉ ଶରଣାଗତ ଭକ୍ତ ଭିତରେ ପାର୍ଥକ୍ୟ ହେଲା ବା ଭେଦ ହେଲା ଯେ ପ୍ରପନ୍ନାଗତ ଭକ୍ତର ସମ୍ବନ୍ଧ ହେଇଥାଏ କେମିତି? ଯେଉଁମାନେ ପ୍ରପନ୍ନାଗତ ଭକ୍ତ, ସେମାନଙ୍କର ସମ୍ବନ୍ଧ ଯଦି ଭଗବାନଙ୍କର ସହିତ ହୁଏ, ତାହେଲେ ସେମାନଙ୍କର ସମ୍ବନ୍ଧକୁ କୁହାଯାଏ ମର୍କଟ ସମ୍ବନ୍ଧ। ଆଉ ଶରଣାଗତ ଯେଉଁମାନେ ଥାନ୍ତି, ପ୍ରପନ୍ନ ଭକ୍ତମାନଙ୍କର ସମ୍ବନ୍ଧ ହେଲା ମର୍କଟ ସମ୍ବନ୍ଧ, ଆଉ ଶରଣାଗତ ଭକ୍ତମାନଙ୍କର ସମ୍ବନ୍ଧ ହେଲା ମାର୍ଜାର ସମ୍ବନ୍ଧ। କାହିଁକିନା ଶରଣାଗତ ଭକ୍ତମାନେ ନିଜର ଶକ୍ତି ଲଗାନ୍ତି ନାହିଁ, ସେମାନେ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେଇଥାନ୍ତି। ଆଶ୍ଲିଷ୍ୟ ବା ପାଦରତାಂ ପିନଷ୍ଟୁ ମାಂ ଦର୍ଶନାନ୍ ମର୍ମହତାಂ କରୋତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟୋ ମତ୍ପ୍ରାଣନାଥସ୍ତୁ ସ ଏବ ନାପରଃ। ସମସ୍ତେ ଶରଣାଗତ ଭକ୍ତମାନେ ଭଗବାନଙ୍କର ଇଚ୍ଛାରେ ହିଁ ନିଜର ଇଚ୍ଛା ଲଗେଇଥାନ୍ତି। ସେଥିପାଇଁ ଭଗବାନଙ୍କର ଇଚ୍ଛା ହିଁ ଆମର ଇଚ୍ଛା, ଆମେ କିଛି କହିବୁ ନାହିଁ। ଏହା ଶରଣାଗତ ଭକ୍ତ। ହାତ ସେମାନେ ଟେକି ଦେଇଥାନ୍ତି, ସେମାନେ ହାତକୁ ଉପର କରିଦେଇଥାନ୍ତି। ତାରିଲେ ମଧ୍ୟ ପ୍ରଭୁ ଆପଣ, ଆଉ ମାରିଲେ ମଧ୍ୟ ଆପଣ। ସେଥିପାଇଁ ସମସ୍ତ ଶରଣାଗତ ଭକ୍ତମାନଙ୍କର ଲକ୍ଷଣ ହେଲା ସଂସାର କୂପେ ପତିତୋତ୍ୟଗାଧେ ମୋହାନ୍ଧପୂର୍ଣ୍ଣେ ବିଷୟାଭିତପ୍ତେ କରାବଲମ୍ବಂ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ସେଥିପାଇଁ ଶରଣାଗତ ଭକ୍ତମାନଙ୍କର ଲକ୍ଷଣ ହେଉଛି ମାର୍ଜାର ସମ୍ବନ୍ଧ। ବିରାଡ଼ି ଛୁଆ ଯେମିତି ନିଜର ବଳ ଲଗାଇ ନଥାଏ ଏବଂ ବିରାଡ଼ି ମାତା ହିଁ ସେ ନିଜର ସନ୍ତାନକୁ ପାଟିରେ ଚାବି ଧରିକରି ଏପଟ ସେପଟ ସବୁ ସ୍ଥାନକୁ ନେଇଥାଏ। ବିରାଡ଼ି ଛୁଆ ଚିନ୍ତା ମଧ୍ୟ କରେ ନାହିଁ କୁଆଡ଼େ ଯିବ, କ'ଣ କରିବ। ଠିକ୍ ସେମିତି ଭକ୍ତମାନେ ମଧ୍ୟ କ'ଣ କରନ୍ତି? ଭକ୍ତମାନେ କହନ୍ତି ହିଁ ନାହିଁ, ଉଲ୍ଟା ସେମାନଙ୍କର ଚିନ୍ତା କ'ଣ ଥାଏ? जहाँ ले चलोगे वहीं हम चलेंगे, जहाँ ले चलोगे वहीं मैं चलूँगा, जहाँ ले चलोगे वहीं मैं चलूँगा, जहाँ तुम रख दोगे, जहाँ तुम रख दोगे वहीं मैं रहूँगा, जहाँ ले चलोगे वहीं मैं चलूँगा। जहाँ ले चलोगे वहीं मैं चलूँगा। ଯାହା ପ୍ରଭୁ ଆପଣ ନେଇଯିବେ ମୁଁ ସେଇ ସ୍ଥାନକୁ ଯିବି, କାହିଁକି ନା ମୋତେ ବିଶ୍ୱାସ ଅଛି ପ୍ରଭୁ। କାହିଁକି ନା ବିଶ୍ୱାସ ଶରଣାଗତିର ଗୋଟେ ଅଙ୍ଗ। ଷଡ଼ଭଗମ ଶରଣାଗତି, ଛଅ ପ୍ରକାର ଶରଣାଗତି ରହିଛି, ସେ ଭିତରୁ ଗୋଟେ ବିଶ୍ୱାସ। ସେଥିପାଇଁ ଭକ୍ତମାନେ ସଦା ସର୍ବଦା ବିଶ୍ୱାସ କରିଥିବାରୁ ସେମାନଙ୍କୁ ଏଇ ଆତ୍ମବିଶ୍ୱାସ ହେଇଥାଏ ଯେ ବିଶ୍ୱାସେ ମିଲଇ କୃଷ୍ଣ ତର୍କେ ବହୁ ଦୂର, ବିଶ୍ୱାସେ ମିଲଇ କୃଷ୍ଣ ତର୍କେ ବହୁ ଦୂର। କାହିଁକିନା ବିଶ୍ୱାସ ଯଦି ନଥାଏ, ତାହେଲେ ଭଗବାନଙ୍କର ପ୍ରତି ଯଦି ବିଶ୍ୱାସ ନାହିଁ, ତାହେଲେ ଜୀବ ଭଗବାନଙ୍କ ଠାରୁ ବହୁତ ଦୂରେଇ ଯାଏ। ସେଥିପାଇଁ ଦେବତାମାନେ ବିଚାର କରୁଛନ୍ତି ଯେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କାହିଁକି ନା ବିଶ୍ୱାସ ବିହୀନ, ବିଶ୍ୱାସ ଯଦି ନାହିଁ, ତାହେଲେ ଗୋଟେ କଥା ମନେ ରଖନ୍ତୁ, ଯଦି ବିଶ୍ୱାସ ନଥାଏ ତାହେଲେ ଭକ୍ତି ହେଇପାରେ ନାହିଁ। ଭକ୍ତିର ମୂଳ ପ୍ରଥମ ଉଦ୍ଗମ ସ୍ଥାନ ହେଲା ବିଶ୍ୱାସ କରିବା। ଆମର ଗୋସ୍ୱାମୀଙ୍କର ପଦାବଳୀରେ ସୁନ୍ଦର ସୁନ୍ଦର ପଦମାନ ଅଛି, ଓଡ଼ିଆ ଭାଗବତରେ, ଓଡ଼ିଆ ରାମାୟଣ ଆଦିରେ ସୁନ୍ଦର ଆମର ଯେଉଁ ଅଛନ୍ତି 14 ଅକ୍ଷରୀ ରାମାୟଣ ମାନେ, ସେଥିରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଓ କହୁଛନ୍ତି ଯେ ବିଶ୍ୱାସ ବିହୀନେ ଭକ୍ତି ନ ମିଲଇ, ବିଶ୍ୱାସ ବିହୀନେ ଭକ୍ତି ନ ମିଲଇ, ଭକ୍ତି ବିନା କାହିଁ ରାମ, ରାମ କୃପା ବିନା ସ୍ୱପ୍ନେ ସୁଦ୍ଧା ଜୀବ ଲଭେ କି କେବେ ବିଶ୍ରାମ। ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆଜି ଦେବତାମାନେ କହୁଛନ୍ତି ଯେ ବିଶ୍ୱାସ ହିଁ ତ ସବୁ ଭକ୍ତିର ବା ଭଗବତ ପ୍ରାପ୍ତିର ମୂଳ ଉଦ୍ଗମ ସ୍ଥାନ ଅଟେ। ସେଥିପାଇଁ ଭକ୍ତମାନଙ୍କର ସିଦ୍ଧାନ୍ତ ମଧ୍ୟ ହେଲା ଯେ ବିଶ୍ୱାସ ମିଲଇ କୃଷ୍ଣ, ବିଶ୍ୱାସ ହିଁ ଭଗବତ ପ୍ରାପ୍ତିର କାରଣ ଅଟେ। ସେଥିପାଇଁ ସେମାନେ ମନରେ କ'ଣ କରନ୍ତି? ମନ ଏ ବହି ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟୋ। ସେଥିପାଇଁ ସେମାନେ ଯେଉଁ ମନ ବନ୍ଧନ ଦେଇଥାଏ ସଂସାରରେ, ସେଇ ମନ ଭଗବତ ପ୍ରାପ୍ତି ମଧ୍ୟ କରିଥାଏ। ସେଥିପାଇଁ ମନକୁ ସେମାନେ ଭଗବତ ବିଶ୍ୱାସରେ ଢାଲି ଦେଇଥାନ୍ତି।
ଆଉ ବିଶ୍ୱାସ ବହୁତ ବଡ଼ ମହତ୍ୱପୂର୍ଣ୍ଣ ବିଷୟ। ଦେବତାମାନେ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ପ୍ରତି ଆମର ବିଶ୍ୱାସ ଆଜି ନାହିଁ, ଆପଣ ହେଲେ ଆମର ହର୍ତ୍ତା ଧର୍ତ୍ତା ସବୁକିଛି। ସେଥିପାଇଁ ହେ ଭଗବାନ, ଆପଣଙ୍କୁ ଯଦି ଆମେ ବିଶ୍ୱାସ ନ କରିବୁ, ତାହେଲେ ଆମେ ଶରଣାଗତ ଭକ୍ତ କେମିତି ହେବୁ? ଆମେ ଯଦି ଆପଣଙ୍କୁ ବିଶ୍ୱାସ ନ କରିବୁ, ତାହେଲେ ପ୍ରପନ୍ନ ଭକ୍ତ କେମିତି ହେବୁ? ସେଥିପାଇଁ ହେ ଭଗବାନ, ଆପଣଙ୍କର ଆମେ ଉଭୟ ଭକ୍ତ ଅଟୁ, ପ୍ରପନ୍ନ ବି ଅଟୁ ଆଉ ଶରଣାଗତ ବି ଅଟୁ। ସେଥିପାଇଁ ପ୍ରପନ୍ନ ଭକ୍ତ ଠାରୁ ଶରଣାଗତ ଭକ୍ତର ବିଶେଷ ସମ୍ବନ୍ଧ ପ୍ରୟୋଜନ ବିଶେଷ ଭାବରେ ଥାଏ ବୋଲି ଆମେ ଜାଣିଛୁ ପ୍ରଭୁ। ସେଥିପାଇଁ ଆମେ ପ୍ରଥମ ଶବ୍ଦ କରୁଛୁ କ'ଣ? ପ୍ରଥମରେ ଆମେ ଶରଣାଗତ ଭକ୍ତ ଆଉ ଦ୍ୱିତୀୟରେ ପ୍ରପନ୍ନ। ସେଥିପାଇଁ ପ୍ରଥମ ଶବ୍ଦ ଶରଣಂ ପ୍ରପନ୍ନ। ସେଥିପାଇଁ ଆମେ ଆପଣଙ୍କର ଶରଣାଗତି ପୂର୍ବକ, ଆଜି ବହୁତ ବଡ଼ କଥା, ଶରଣାଗତି ପୂର୍ବକ ସେମାନେ ପ୍ରପତ୍ତିକୁ ସ୍ୱୀକାର କରୁଛନ୍ତି। ପ୍ରପତ୍ତି ଏକ ବହୁତ ବଡ଼ କଥା, ଶରଣାଗତି ପୂର୍ବକ ପ୍ରପତ୍ତି। ଆଉ ଯଦି ମନେ କରନ୍ତୁ ଜଣେ ଯଦି କେବଳ ଶରଣାଗତି ଯିବ ଆଉ ପ୍ରପତ୍ତି ଯଦି ତାର ଭିତରେ କ'ଣ ଥିବ, ଯେମିତି ସଂସାର ଇଚ୍ଛା ଥିବ ଆଉ ଭଗବାନଙ୍କର ଶରଣାଗତି ଯିବ, ତ ସଂସାର ଇଚ୍ଛା ହେଲା କ'ଣ? ସଂସାରରେ ତାର ଶରଣାଗତି ଅଛି ଆଉ ଭଗବାନଙ୍କର ପ୍ରତି ତାର ପ୍ରପତ୍ତି ଆସିଗଲା। ସେଥିପାଇଁ ସଂସାରକୁ ଯେଉଁମାନେ ଚିନ୍ତନ ନ କରି ଭଗବାନଙ୍କୁ ହିଁ ବିଶ୍ୱାସ କରି ଭଗବାନଙ୍କର ପ୍ରତି ଶରଣାଗତି ଯାଇ ସେମାନେ ଯଦି ପ୍ରପତ୍ତି ମଧ୍ୟ ଭଗବାନ ଆଉ ସମ୍ପତ୍ତି ମଧ୍ୟ ଭଗବାନ, ଏସବୁ ଯଦି ଭାବିଥାନ୍ତି, ତାହେଲେ ପ୍ରକୃତରେ କ'ଣ ହୁଏ? ଆଜି ଦୁଇ ଉଭୟ ସମ୍ବନ୍ଧକୁ ସେମାନେ ସ୍ୱୀକାର କରୁଛନ୍ତି। ଯେମିତି ଆପଣ ଦେଖିବେ ଭାଗବତ ଆଦିରେ ଯେଉଁମାନେ ମଥୁରାରେ ଯେଉଁମାନେ ବ୍ରାହ୍ମଣୀ ପତ୍ନୀମାନେ ଥିଲେ, ସେ ବ୍ରାହ୍ମଣୀ ପତ୍ନୀମାନେ ଭଗବାନଙ୍କର ଭକ୍ତା ଏବଂ ଗୋପାଙ୍ଗନା ମାନେ ମଧ୍ୟ ଭଗବାନଙ୍କର ଭକ୍ତା। ସେମାନେ ଉଭୟ ଯେତେବେଳେ ଭଗବାନଙ୍କୁ ଦେଖିଛନ୍ତି, ଗୋପାଙ୍ଗନା ମାନେ କହୁଛନ୍ତି ତବ ପାଦ ମୂଲମ, ଭଗବାନ ଆମେ ତୁମର ପାଦ ମୂଳରେ ଆମେ ସ୍ଥାନ ପାଇଛୁ ଆଉ ତୁମ ପାଦ ମୂଳ ହିଁ ଆମର ସବୁ କିଛି ଅଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଅର୍ଥାତ୍ ଗୋପାଙ୍ଗନା ମାନେ ପାଦ ମୂଳର ଭକ୍ତ, ଏହା ହେଉଛି ଶରଣାଗତ ଭକ୍ତମାନଙ୍କର ଲକ୍ଷଣ। କିନ୍ତୁ ଯେତେବେଳେ ବ୍ରାହ୍ମଣୀ ପତ୍ନୀ ମାନେ ଆସିଛନ୍ତି ଆଉ ଭଗବାନଙ୍କୁ ଅନ୍ନ ଭୋଜନ କରିବାକୁ ଚାହିଁଛନ୍ତି, ସେହି ସମୟରେ ସେହି ଭକ୍ତମାନେ କ'ଣ କହିଛନ୍ତି? ବହୁତ ବଡ଼ କଥା କହିଛନ୍ତି। ଯଦିଓ ସେମାନେ ତପାଦ ମୂଲମ କହିଛନ୍ତି, କିନ୍ତୁ ତା ପୂର୍ବରୁ ସେମାନେ କ'ଣ କହିଛନ୍ତି? ମୈବಂ ବିବୋର୍ହତି ଭବାନ ଗଦିତୁಂ ନୃଶଂସಂ ସତ୍ୟಂ କୁରୁଷ୍ବ ନିଗମಂ ତବ ପାଦମୂଲಂ ପ୍ରାପ୍ତା ବୟಂ ତୁଳସୀଦାମ ପଦାବସୃଷ୍ଟಂ କେଶୈର୍ନିବୋଢୁମତିଲଙ୍ଘ୍ୟ ସମସ୍ତ ବନ୍ଧୁಂ। ଏଠି ଦେଖନ୍ତୁ, ପ୍ରଥମରେ କହୁଛନ୍ତି ହେ ପ୍ରଭୁ ସତ୍ୟମ କୁରୁଷ୍ବ ନିଗମମ ଆଉ ତବ ପାଦ ମୂଲମ। କହିବାର ଉଦ୍ଦେଶ୍ୟ ହେଲା ଯେ ଗୋପାଙ୍ଗନା ମାନେ ଯେଉଁ କହୁଛନ୍ତି ଆମେ ତମ ପାଦ ତଲର ଭକ୍ତ, କିନ୍ତୁ ଆଜି ସେ ଯଜ୍ଞ ପତ୍ନୀ ମାନେ କହୁଛନ୍ତି ଗୃହନ୍ତି ନୋ ପତୟ ପିତରୌ ସୁତାବା ନ ଭ୍ରାତୃବନ୍ଧୁ ସୁହୃତ୍ କୁତ ଏବ ଚାନ୍ୟେ ତସ୍ମାଦ୍ ଭବତ୍ ପ୍ରପଦୟୋ ପତିତାତ୍ମନାମ୍ନୋ ନାନ୍ୟା ଭବେଦ୍ ଗତିରରିନ୍ଦಂ ତଦ୍ବିଦେହି। ଏଠି କହୁଛନ୍ତି ପ୍ରପଦୟୋ, ଆମେ ଆପଣଙ୍କର ଭକ୍ତ ଅଟୁ, କିନ୍ତୁ କେମିତି ଭକ୍ତ ଅଟୁ? ପ୍ରପଦୟ ଭକ୍ତ, ଅର୍ଥାତ୍ ପ୍ରପତ୍ତି ଭକ୍ତ। ଯେଉଁମାନେ ଭଗବାନଙ୍କର ପାଦ ଉପରେ ଭକ୍ତି କରନ୍ତି ସେମାନଙ୍କୁ ପ୍ରପନ୍ନ ଭକ୍ତ କୁହାଯାଏ। ଆଉ ଯେଉଁମାନେ ଭଗବାନଙ୍କର ପାଦ ତଳରେ ବା ପାଦ ମୂଳରେ ସେମାନେ ଭଜନ କରନ୍ତି ସେମାନଙ୍କୁ ଶରଣାଗତ ଭକ୍ତ କୁହାଯାଏ। ଅର୍ଥାତ୍ ଗୋପୀମାନେ ପାଦ ତଲର ପାଦ ସେବାର ସେବକ ଦାସୀ। ଆଉ ଆଜି ସୁନ୍ଦର ଭାବରେ ଦେବତାମାନେ କହୁଛନ୍ତି ଆମେ ଉଭୟ ସ୍ତରର ଭକ୍ତ, ସେଥିପାଇଁ ଆମେ ଆପଣଙ୍କୁ ହାତ ଯୋଡ଼ିକରି କହୁଛୁ ପ୍ରଭୁ ହେ ସତ୍ୟ ସ୍ୱରୂପ ଭଗବାନ, ଆପଣ ଆମର ସ୍ତୁତିକୁ ସ୍ୱୀକାର କରନ୍ତୁ। ସୁନ୍ଦର ଭାବରେ ଦେବଗଣ ସ୍ତୁତି କରୁଛନ୍ତି। ସତ୍ୟବ୍ରତಂ ସତ୍ୟପରಂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନିಂ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟಂ ଅମୃତಂ ସତ୍ୟନେତ୍ରಂ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନଃ।
କୃଷ୍ଣ ଗୋବିନ୍ଦ ହରେ
ଏକାୟନ ସୌତି ଫଳ ତ୍ରିମୂଳ ଚତୁରସଃ ପଞ୍ଚବିଧ ଷଡ଼ାତ୍ମା ସପ୍ତତ୍ୱଗଷ୍ଟୋ ବିଟପୋ ନବାକ୍ଷ୍ୟୋ ଦଶ ଛଦି ଦ୍ୱିଖ ଗୁହ୍ୟାଦି ବୃକ୍ଷଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ
ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବିଭର୍ଷି ରୂପା ନିବବୋଧ ଆତ୍ମା କ୍ଷେମାୟ ଲୋକ ଚରାଚରସ୍ୟ ସତ୍ପୋପପନ୍ନା ନିସୁଖାବହାନି ସତ୍ପୋପପନ୍ନା ନିସୁଖାବହାନି ସତାମ ଭଦ୍ରାଣୀ ମୁହୁଖଲାନାମ୍।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ
ହେ ନାଥ ନାରାୟଣ ବାସୁଦେବ।
ଆଜି ଦେବତାମାନେ ସମସ୍ତେ କହୁଛନ୍ତି, ହେ ଭଗବାନ, ଆପଣ ପ୍ରକୃତରେ ସତ୍ୟ ବ୍ରତ ଅଟନ୍ତି, ଆପଣଙ୍କର ବ୍ରତ ହିଁ ସତ୍ୟ ଅଟେ। କାହିଁକି ନା ଆପଣ ଯାହା ସଂକଳ୍ପ କରନ୍ତି ସେ ସବୁ ଆପଣଙ୍କର ବ୍ରତ ହେଇଯାଏ। ସେଥିପାଇଁ ଆପଣଙ୍କର ଯଦି ସତ୍ୟ ହିଁ ସଂକଳ୍ପ ଅଟେ ଆଉ ସଂକଳ୍ପ ହିଁ ସତ୍ୟ ଅଟେ, ତାହେଲେ ଆପଣଙ୍କର ବ୍ରତ ହେଲା କ'ଣ ଯେ ଆପଣ ଯାହାକୁ ଥରେ ଯେଉଁ କଥା କହିଦିଅନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ତାକୁ ଆପଣ ପ୍ରଦାନ କରନ୍ତି। ଆଉ ଆମେ ଜାଣିଛୁ ହେ ସତ୍ୟବ୍ରତ, ଆପଣ ଆମକୁ ଯେଉଁ କଥା କ୍ଷୀର ସମୁଦ୍ର ତଟରେ କହିଥିଲେ ସେଇ କଥାକୁ ପ୍ରଭୁ ଆପଣ ସତ୍ୟ କରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆପଣ ହେଲେ ହେ ପ୍ରଭୁ, ଆପଣ ପ୍ରକୃତରେ ସତ୍ୟ ପରମ ଅଟନ୍ତି। ସତ୍ୟ ପରମ ଅର୍ଥାତ୍ ଆପଣଙ୍କର ଉପରେ ଆଉ କୌଣସି ସତ୍ୟ ନାହିଁ। ଯେମିତି ହେ ପ୍ରଭୁ, ଏଇ ସଂସାରରେ ଅନେକ ବିଷୟ ଅଛି, ଯେମିତି ବିଷୟମାନଙ୍କର ଉପରେ ଅଛି କ'ଣ? ଇନ୍ଦ୍ରିୟ। ଇନ୍ଦ୍ରିୟମାନଙ୍କର ଉପରେ ଅଛି ମନ, ମନ ଉପରେ ବୁଦ୍ଧି, ଅହଙ୍କାର ଆଦି ଅଛି। କିନ୍ତୁ ଏଇ ମନ ଠାରୁ ମଧ୍ୟ ହେ ପ୍ରଭୁ, ଏଇ ସଂସାରରୁ ଉପରେ ମନ ଉପରେ ମଧ୍ୟ କ'ଣ ଅଛି? ମହତ୍ତତ୍ଵ ଅଛି। ଏବଂ ମହତ୍ତତ୍ଵ ଉପରେ ପ୍ରକୃତରେ ପ୍ରକୃତି ଅଛି, ପ୍ରକୃତି ତତ୍ତ୍ୱ ରହିଛି। ପ୍ରକୃତି ଉପରେ ପ୍ରଭୁ ପୁରୁଷ ତତ୍ତ୍ୱ ଅଛି। ଆଉ ପୁରୁଷ ଉପରେ କେବଳ ଗୋଟେ ତତ୍ତ୍ୱ, ଯାହାକୁ ପୁରୁଷୋତ୍ତମ ତତ୍ତ୍ୱ କୁହାଯାଏ। ବୋଲ ପୁରୁଷୋତ୍ତମ ଭଗବାନ କି ଜୟ। ଆଉ ଆପଣ ହେଉଛନ୍ତି ସେଇ ପରମ ପୁରୁଷୋତ୍ତମ। ସେଥିପାଇଁ ପରମ ପୁରୁଷୋତ୍ତମ ଉପରେ ଆଉ କୌଣସି ଉପରେ ସତ୍ୟ ଆଉ ନାହିଁ। ଆପଣ ହିଁ ସବୁ ସତ୍ୟର ମୂଳ ଅଟନ୍ତି ଏବଂ ଉର୍ଦ୍ଧ୍ୱ ଅଟନ୍ତି, ସବୁକିଛି ଆପଣ। ଆଉ ସତ୍ୟ ଆପଣଙ୍କ ଉପରେ କୌଣସି ସତ୍ୟ ନାହିଁ। କୃଷ୍ଣାତ୍ ପରମ କିମପି ତତ୍ତ୍ୱମହಂ ନ ଜାନେ। ଆପଣଙ୍କର ଏଇ କୃଷ୍ଣ ତତ୍ତ୍ୱ ଉପରେ ଆଉ କିଏ ଅଛନ୍ତି ଏହା ଆମକୁ ଅଜଣା ପ୍ରଭୁ, ଆମେ ଜାଣିନାହୁଁ ଏପର୍ଯ୍ୟନ୍ତ। 33 କୋଟି ଦେବତା କହୁଛନ୍ତି, ଅର୍ଥାତ୍ ଆପଣଙ୍କର ଉର୍ଦ୍ଧ୍ୱରେ ଆଉ କେହି ନାହାନ୍ତି ବା କେହି କେବେ ହେବେ ମଧ୍ୟ ନାହିଁ। କାହିଁକିନା ଆପଣ ହେଉଛନ୍ତି ସମସ୍ତଙ୍କର ଏକମାତ୍ର ସାକ୍ଷୀ, ଆପଣ ହେଉଛନ୍ତି ଦ୍ରଷ୍ଟା। ନଚ ସ୍ତ୍ରୀ ନଚ ପୁମାନୈବ ନୈବ ଚାୟମ ନପୁଂସକଃ ଅମୂର୍ତ୍ତଃ ପୁରୁଷଃ ପୁଣ୍ୟେ ଦ୍ରଷ୍ଟା ଦେହି ସଜୀବନଃ, ବେଦ। ସେଥିପାଇଁ ହେ ପ୍ରଭୁ, ଆପଣ ସତ୍ୟ ପରମ ଅଟନ୍ତି। ତାର ସହିତ ତ୍ରିସତ୍ୟମ, ଆପଣ ତିନି କାଳରେ ସତ୍ୟ, ବର୍ତ୍ତମାନ, ଭବିଷ୍ୟତ, ଅତୀତ, ସବୁ କାଳରେ ଆପଣ ସତ୍ୟ ଅଟନ୍ତି। ଆଉ ହେ ପ୍ରଭୁ, ଆପଣ ହେଉଛନ୍ତି ସତ୍ୟସ୍ୟ ୟୋନିମ୍, ଆପଣ ସତ୍ୟର ମଧ୍ୟ ଯୋନି, ଅର୍ଥାତ୍ ସତ୍ୟର ଆପଣ ହିଁ ଏକମାତ୍ର ଉତ୍ପାଦକ ଅଟନ୍ତି। ଆପଣଙ୍କ ଠାରୁ ସତ୍ୟ ଉତ୍ପନ୍ନ ହୁଏ। ଏ ପ୍ରଭୁ, ହେ ପ୍ରଭୁ, ଆପଣ ହେଉଛନ୍ତି ସତ୍ୟର ଉତ୍ପତ୍ତି ସ୍ଥଳ। ସେଥିପାଇଁ ହେ ଭଗବାନ, ଆପଣଙ୍କ ଠାରୁ କିଏ କିଏ ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ, ମୋହିନୀ, ହୟଗ୍ରୀବ, ପରଶୁରାମ ଆଦି ଯେତେ ମଧ୍ୟ ଅବତାର ମାନେ ହେଇଛନ୍ତି ସତ୍ୟ ସ୍ୱରୂପ, ସେ ସମସ୍ତ ଅବତାର ଆପଣଙ୍କ ଠାରୁ ହିଁ ହେଇଛନ୍ତି। ସେଥିପାଇଁ ଆପଣ ହେଉଛନ୍ତି ସମସ୍ତଙ୍କର ଉଦ୍ଗମ ସ୍ଥାନ, କାହିଁକିନା ଅବତାର ମାନେ ମଧ୍ୟ ସତ୍ୟ। ସେଥିପାଇଁ ସେ ସତ୍ୟମାନଙ୍କର ମଧ୍ୟ ଆପଣ ହେଲେ ଯୋନି ବା ଉତ୍ପାଦକ। ସେଥିପାଇଁ ଆପଣ ହେଲେ ସତ୍ୟସ୍ୟ ଯୋନି। ଆଉ ହେ ଭଗବାନ, ନିହିତମ ଚ ସତ୍ୟେ, ହେ ବୈକୁଣ୍ଠନାଥ, ଏଇ ନିହିତମ ଚ ସତ୍ୟ ଶବ୍ଦର ବିଚାର ଦେଉଛନ୍ତି ଦେବତାମାନେ ଯେ ଆପଣ ସଦା ସର୍ବଦା ସତ୍ୟରେ ହିଁ, ନିଜ ସତ୍ୟରେ ହିଁ ସବୁବେଳେ ପ୍ରତିଷ୍ଠିତ ଥାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଅର୍ଥାତ୍ ଏଠି ବହୁତ ବଡ଼ କଥା କହୁଛନ୍ତି, ଯଦି ଆପଣ ସତ୍ୟରେ ପ୍ରତିଷ୍ଠିତ ଥାନ୍ତି, ଯଦି ଆପଣ ସତ୍ୟରେ ପ୍ରତିଷ୍ଠିତ ଥାନ୍ତି, ଆପଣ ହେ ଭଗବାନ, ଆପଣ ଯଦି ସତ୍ୟ ଅଟନ୍ତି, ତାହେଲେ ଆମେ ଏଇଠୁ ଆପଣ ନିରୂପଣ କରୁଛୁ ଯେ ଗୋଟେ କଥା ଯେ ହେ ଭଗବାନ, ଆମେ କ'ଣ କରିବୁ? ହେ ଭଗବାନ, ଆମେ ଗୋଟେ କଥା କହୁଛୁ ପ୍ରଭୁ, ଯେ ଆପଣ ସତ୍ୟ ହୋଇଥିବାରୁ ଏଇ ପ୍ରାକୃତ ଜଗତରେ ଯେଉଁମାନେ ନିଜକୁ ସତ୍ୟ ବୋଲି କହୁଛନ୍ତି, ଯେଉଁମାନେ କାଳ କବଳିତ ହେଇଯାଉଛନ୍ତି, ଆପଣ ଚିନ୍ତା କରନ୍ତୁ ସେମାନେ କେତେ ଅଜ୍ଞ ଅଛନ୍ତି, ଯେ ସେମାନେ କେତେ ନିଜର ଅଜ୍ଞାନୀ ଅଛନ୍ତି ଯେ ନିଜ ନିଜ ଭିତରେ ଏପଟ ସେପଟ ହେଉଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ କେତେ ଅଜ୍ଞାନୀ, କେତେ ଅଜ୍ଞ ଯେ ସେମାନେ କହନ୍ତି ଆମଠାରୁ ଆଉ କେହି ବଡ଼ ନାହିଁ। ଅର୍ଥାତ୍ ଏଇଠି ବିଚାର ଦେଖନ୍ତୁ, ସେଇ ଅବଜାନାନ୍ତି ମା ମୂଢ଼ାಂ ମାନୁଷୀಂ ତନୁମାଶ୍ରିତମ୍, ଅବଜାନାନ୍ତି ମା ମୂଢ଼ା ମାନୁଷୀಂ ତନୁମାଶ୍ରିତମ୍। ହେ ପ୍ରଭୁ, ଆପଣ ମନୁଷ୍ୟ ଶରୀର ଧାରଣ କରନ୍ତି, ଆଉ ଏ ମନୁଷ୍ୟ ଶରୀର ଧାରଣ କରିଥିବାରୁ ଆପଣଙ୍କୁ ଅଜ୍ଞାନୀମାନେ କ'ଣ କରନ୍ତି? ଦେଖିଲେ ମଧ୍ୟ ଚିହ୍ନି ପାରନ୍ତି ନାହିଁ। ସେଥିପାଇଁ ଜାଣିବେ କେମିତି ଆପଣ ସତ୍ୟ ବୋଲିକିରି? ଯେତେବେଳେ ଆପଣ ଏଇ ଧରାଧାମକୁ ଆସିବେ ବା ଆସୁଛନ୍ତି, ଆପଣ ନରଲୀଳା କରନ୍ତି ଆଉ ମାୟା ମନୁଷ୍ୟ ରୂପ ଧାରଣ କରନ୍ତି। ତ ସେ ମାୟା ମନୁଷ୍ୟ ରୂପ ଧାରଣ କରୁଥିବାରୁ ସେମାନେ ସମସ୍ତେ ଭାବନ୍ତି ଯେ ଆମ ଭଳି ମଧ୍ୟ ସେ ଗୋଟିଏ ବସୁଦେବଙ୍କର ଏକମାତ୍ର ପୁତ୍ର। କିନ୍ତୁ ଆମେ କହୁଛୁ, ଯେଉଁ ଅଜ୍ଞାନୀମାନେ ନିଜର ନାମକୁ ବହୁତ ବଡ଼ ବଡ଼ ପାମ୍ପଲେଟ୍ ଦେଇକି ଲେଖିଥାନ୍ତି, ନିଜର ନାମକୁ ସତ୍ୟ ବୋଲି କହିଥାନ୍ତି, କିନ୍ତୁ କାହାର ନାମ, କାହାର ରୂପ, କାହାର କ୍ରିୟା କେବେ କିଛି କାହାର ଘର ଦ୍ୱାର ମଧ୍ୟ ସତ୍ୟ ନୁହେଁ ପ୍ରଭୁ। ସେଥିପାଇଁ ଆମେ ନିରୂପଣ କରୁଛୁ, ଆପଣ ନିଜର ସତ୍ୟ ସ୍ୱରୂପରେ ନିହିତ ଥିବାରୁ ସଦା ସର୍ବଦା ସତ୍ୟେ ନିତ୍ୟମ ପ୍ରତିଷ୍ଠିତମ, ଆପଣ ସଦା ସର୍ବଦା ସତ୍ୟରେ ପ୍ରତିଷ୍ଠିତ ଥିବାରୁ ଆପଣଙ୍କର ନାମ ସତ୍ୟ ଅଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆପଣଙ୍କର ନାମ ସତ୍ୟ ହେଇଥିବାରୁ ପ୍ରଭୁ, ସେ ଆପଣଙ୍କର ନାମ ହିଁ ସମସ୍ତଙ୍କୁ ଉଦ୍ଧାର କରିଦିଏ। ଆପଣଙ୍କର ରୂପ ମଧ୍ୟ ସତ୍ୟ। କିଏ କହେ ଆପଣ ରୂପ ନିଅନ୍ତି ନାହିଁ ବୋଲି? ସେଥିପାଇଁ ଆପଣଙ୍କ ରୂପ ମଧ୍ୟ ସତ୍ୟ ଅଟେ, ଆପଣଙ୍କ ଲୀଳା ମଧ୍ୟ ସତ୍ୟ, ଆପଣଙ୍କର ଧାମ ମଧ୍ୟ ସତ୍ୟ। ଯଦି ଧାମ ସତ୍ୟ ହେଲା ପ୍ରଭୁ, ଏବେ ଆପଣ ଯେଉଁ ମଥୁରା ପୁରୀକୁ ଆସିଛନ୍ତି ଆଉ ଯେଉଁ ମଥୁରା ପୁରୀରେ ଆପଣ ଦେବକୀଙ୍କର ଗର୍ଭରେ ଅଛନ୍ତି, ଏହା ମଧ୍ୟ ସତ୍ୟ ଅଟେ। ସେଥିପାଇଁ ଆପଣଙ୍କର ବୈକୁଣ୍ଠ ଧାମ ମଧ୍ୟ ସତ୍ୟ, ଆପଣଙ୍କର ଅଯୋଧ୍ୟା ମଧ୍ୟ ସତ୍ୟ, ଆପଣଙ୍କର ସାକେତ ମଧ୍ୟ ସତ୍ୟ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ଆପଣ ସଦା ସର୍ବଦା ମଥୁରାରେ ପ୍ରତିଷ୍ଠିତ ଥାନ୍ତି, ସଦା ସର୍ବଦା ବୃନ୍ଦାବନରେ ଥାନ୍ତି ପ୍ରଭୁ, ସଦା ସର୍ବଦା ବୈକୁଣ୍ଠରେ ଥାନ୍ତି, ସଦା ସର୍ବଦା ଅଯୋଧ୍ୟାରେ ଥାନ୍ତି ଏବଂ ସଦା ସର୍ବଦା ସେ ସାକେତରେ ଆପଣ ସ୍ଥିତ ଥାନ୍ତି। ସେଥିପାଇଁ ଆପଣ ନିହିତಂ ତ ସତ୍ୟେ ସତ୍ୟସ୍ୟ ସତ୍ୟ ସତ୍ୟସ୍ୟ ସତ୍ୟ। ହେ ସର୍ବାତ୍ମସାର ସାକ୍ଷୀ, ହେ ସର୍ବସାର ପ୍ରଭୁ, ଏ ସଂସାରରେ ଯାହା କିଛି ରହିଛି ପ୍ରଭୁ, ଏସବୁ ହେଉଛି କ୍ଷଣିକ, ଏସବୁ ହେଉଛି ଅନିତ୍ୟ, ଆଉ ଏସବୁ ହେଉଛି ପରିବର୍ତ୍ତନଶୀଳ। ଏବଂ ପରିବର୍ତ୍ତନଶୀଳ ସହିତ ପରିବର୍ତ୍ତନ ବସ୍ତୁ ମଧ୍ୟ ଅଟେ। ଆଉ ସତ୍ୟ ଭଳି ଦେଖାଯାଏ ସିନା, କିନ୍ତୁ ସବୁ କୌଣସି ବସ୍ତୁରେ ମଧ୍ୟ ତାର ବାସ୍ତବିକ ସତ୍ୟ ନଥାଏ, ବାସ୍ତବିକ ସତ୍ୟ ରହେ ହିଁ ନାହିଁ। କାହିଁକି ନା ଆପଣଙ୍କର ଶବ୍ଦ, ଆପଣ ଯେତିକି ମଧ୍ୟ ଏଇ ସୃଷ୍ଟିରେ ଶବ୍ଦ ଅଛି, ଯେତେ ମଧ୍ୟ ଶବ୍ଦ ଅଛି, ଅନେକ ପ୍ରକାର ଶବ୍ଦ ଅଛି, ସେ ଶବ୍ଦମାନଙ୍କର ମଧ୍ୟ ଆପଣ ହେଲେ ଶବ୍ଦ। କାହିଁକି ନା ଆପଣଙ୍କ ଠାରୁ ହିଁ ଶବ୍ଦ ନିଷ୍ପନ୍ନ ହେଇଥାଏ। ଆପଣ ହିଁ ସମସ୍ତ ସ୍ପର୍ଶମାନଙ୍କର ସ୍ପର୍ଶ, ଆପଣ ହିଁ ସମସ୍ତ ରସମାନଙ୍କର ରସ, ଆପଣ ହିଁ ସମସ୍ତ ରୂପମାନଙ୍କର ରୂପ, ଆଉ ଆପଣ ହିଁ ସମସ୍ତ ଗନ୍ଧମାନଙ୍କର ଗନ୍ଧ, ଆପଣ ହିଁ ସମସ୍ତ ଇନ୍ଦ୍ରିୟମାନଙ୍କର ଇନ୍ଦ୍ରିୟ, ଆପଣ ହିଁ ସମସ୍ତଙ୍କର ମନର ହିଁ ମନ, ଆପଣ ହିଁ ସମସ୍ତଙ୍କର ପ୍ରାଣର ଏକମାତ୍ର ପ୍ରାଣ ଅଟନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ହେ ପ୍ରଭୁ, ଅମୃତମ ସତ୍ୟ ନେତ୍ରମ, ଅମୃତମ ସତ୍ୟ ନେତ୍ରମ, ହେ ସତ୍ୟ ନେତ୍ର, ଏଇ ସଂସାରରେ ପ୍ରକୃତରେ କେହି ମଧ୍ୟ ଚକ୍ଷୁବାଲା ନୁହନ୍ତି, ସମସ୍ତେ ଅନ୍ଧ। ଯେତେ ମଧ୍ୟ ଜନ୍ମ ନିଅନ୍ତି ସଂସାରରେ, କେହି ଚକ୍ଷୁବାଲା, ଆଖିବାଲା ଥିଲେ ମଧ୍ୟ କେହି ଦେଖିପାରନ୍ତି ନାହିଁ। କାହିଁକି? ଆପଣଙ୍କର ଏଇ ସଂସାର ହେଉଛି ମାୟା ସଂସାର। ଆଉ ମାୟା ସଂସାରରେ କ'ଣ କରନ୍ତି ଆପଣ? ମାୟା ସଂସାର ଯାର ଲୀଳା, ମାୟା ସଂସାର ଯାର ଲୀଳା। ଆଉ ଯଦି ଏଇ ମାୟା ସଂସାର ଆପଣଙ୍କର ଲୀଳା ସ୍ଥାନ ଅଟେ, ତାହେଲେ ସମସ୍ତେ ଭବ ଜଳେ ଭେଳା। ଯେତିକି ମଧ୍ୟ ଅଛନ୍ତି ଭବ ଜଳରେ, ଭବ ସମୁଦ୍ରରେ, ଏ ସମସ୍ତେ ଭେଳା, ଅର୍ଥାତ୍ କେହି ମଧ୍ୟ ଦେଖିପାରନ୍ତି ନାହିଁ। ଚିନ୍ତା କରନ୍ତୁ, ଯଦି ମନେ କରନ୍ତୁ ହେ ପ୍ରଭୁ, ଯଦି ଦିନ ବେଲା ସୂର୍ଯ୍ୟ ଯଦି ପ୍ରକଟ ନ ହୁଅନ୍ତେ, ଆଉ ରାତି ବେଲା ଚନ୍ଦ୍ର ଯଦି ପ୍ରକଟ ନ ହୁଅନ୍ତେ ପ୍ରଭୁ, ତାହେଲେ ଅଗ୍ନିର ମୂଳ ଉତ୍ସ ହେଲା ସୂର୍ଯ୍ୟ, ଏବଂ ସମ୍ପୂର୍ଣ୍ଣ ଭାବରେ ରାତ୍ରିରେ ଯେଉଁ ବସ୍ତୁ ଦେଖାଯାଉଥାଏ, ଚନ୍ଦ୍ର ଯଦି ନଥାନ୍ତେ, ଅଗ୍ନି ସୂର୍ଯ୍ୟ ଚନ୍ଦ୍ର ଆଦି ନଥିଲେ କୌଣସି ମନୁଷ୍ୟ ଦେଖିପାରିବ ନାହିଁ। ଅନ୍ଧାର ଯଦି ରାତି ହେଇଗଲା ଆଉ କିଛି ଉଜାଲା ଯଦି ନ କରାଗଲା, ମନୁଷ୍ୟ କ'ଣ ଦେଖିପାରେ? ନା, ଦେଖିପାରେ ନାହିଁ। ତ ସେମିତି ଆପଣଙ୍କର ଗୋଟେ ଚକ୍ଷୁ ହେଲେ ସୂର୍ଯ୍ୟ, ଆଉ ଗୋଟେ ଚକ୍ଷୁ ହେଲେ ଚନ୍ଦ୍ର। ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟ ଅଜାୟତ। ଆପଣଙ୍କର ଗୋଟେ ଆଖି ସୂର୍ଯ୍ୟ ଆଉ ଗୋଟେ ଆଖି ଚନ୍ଦ୍ର। କାହିଁକି ନା ଆଦିତ୍ୟାନାମହಂ ବିଷ୍ଣୁಂ ଜ୍ୟୋତିଷାମ ରବି ଅଂଶୁମାନ ମରିଚି ମରୁତାମସ୍ମି ନକ୍ଷତ୍ରାଣାମହಂ ଶଶୀ। ଆପଣଙ୍କର ବାଣୀ ଅଟେ। ସେଥିପାଇଁ ହେ ଭଗବାନ, ଯେ ସୂର୍ଯ୍ୟ ଚନ୍ଦ୍ର ନଥାନ୍ତେ ତାହେଲେ କେହି ମଧ୍ୟ କିଛି ଦେଖିବାକୁ ପାଆନ୍ତେ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ୟସ୍ୟ ପ୍ରଭା ପ୍ରଭବତୋ ଜଗଦଣ୍ଡ କୋଟି କୋଟି ସ୍ପଶେଷ ବସୁଧାଦି ବିଭୂତି ଭିନ୍ନಂ ତଦ୍ବ୍ରହ୍ମ ନିଷ୍କଲಂ ଅନନ୍ତମ ଏଷ ଭୂତಂ ଗୋବିନ୍ଦ ଆଦି ପୁରୁଷಂ ତମହಂ ଭଜାମି।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସତ୍ୟାତ୍ମକಂ ତ୍ୱାಂ ଶରଣଂ ପ୍ରପନ୍ନଃ, ସତ୍ୟାତ୍ମକಂ ତ୍ୱାಂ ଶରଣଂ ପ୍ରପନ୍ନଃ। ହେ ଭଗବାନ, ହେ ସତ୍ୟାତ୍ମକ ପ୍ରଭୁ, ଆପଣ ତ୍ରିକାଳ ବିଦିତ ଅଟନ୍ତି। ସତ୍ୟାତ୍ମକಂ, ଆପଣଙ୍କର ସ୍ୱରୂପ ଓ ଆପଣଙ୍କର ଆତ୍ମା ସତ୍ୟ ଅଟନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ତେଣୁ ସମସ୍ତଙ୍କର ଏକମାତ୍ର କର୍ତ୍ତବ୍ୟ ହେଉଛି ସର୍ବାତ୍ମ ଭାବରେ ସମସ୍ତ ଏଷଣାକୁ ପରିତ୍ୟାଗ କରି ଆପଣଙ୍କର ଶରଣାଗତି କରିବା, ଆପଣଙ୍କୁ ଭଜିବା, ଆପଣଙ୍କ ଚରଣାରବିନ୍ଦରେ ଆତ୍ମସମର୍ପଣ କରିବା। ପ୍ରକୃତରେ କାହିଁକି ଯେ ଶରଣାଗତିର ଏକମାତ୍ର ଆପଣ ହେଉଛନ୍ତି ପାରିଜାତ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଜି ଦେବତାମାନେ କହୁଛନ୍ତି ଆପଣ ହେଉଛନ୍ତି ଶରଣାଗତିର ପାରିଜାତ ବୃକ୍ଷ। ସେଥିପାଇଁ ହେ ଶରଣାଗତ ଭକ୍ତବତ୍ସଲ ବାଞ୍ଛା କଳ୍ପତରୁ, ଆପଣ ଭକ୍ତ ବାଞ୍ଛା କଳ୍ପତରୁ ଅଟନ୍ତି। ସର୍ବଦା ଗୋଟିଏ ସ୍ଥିତିରେ ରହୁଥିବାରୁ ଆପଣ ସତ୍ୟାତ୍ମକ ଅଟନ୍ତି। ଏବଂ ସେଇ ସତ୍ୟାତ୍ମକ ସ୍ୱରୂପ ପ୍ରଭୁ, ଆମେ ସମସ୍ତ ଦେବତା ଆପଣଙ୍କର ଶରଣାଗତିକୁ ସ୍ୱୀକାର କରୁଛୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ହେ ପ୍ରଭୁ, ଏ ସୃଷ୍ଟି ହେଉଛି ଅନାଦି ବୃକ୍ଷ। ଆଉ ଅନାଦି ବୃକ୍ଷ ୟତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ପ୍ରଭୁ, ଶରୀରରେ ଯାହା ଅଛି ଏ ବ୍ରହ୍ମାଣ୍ଡରେ ମଧ୍ୟ ତାହା ଅଛି।
ଯଦି ବ୍ରହ୍ମାଣ୍ଡକୁ ଦେଖିବାର ଅଛି ପ୍ରଭୁ, ତାହେଲେ ଗୋଟେ ଶରୀରକୁ ନିରୀକ୍ଷଣ କରାଯାଉ। ଶରୀରରେ ସବୁ ଅଛି। ୟତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ବ୍ରହ୍ମାଣ୍ଡରେ ଯାହା ଯାହା ଅଛି, ପଞ୍ଚମହାଭୂତ ଅଛି, ଶରୀରରେ ପଞ୍ଚମହାଭୂତ ଅଛି। ଅର୍ଥାତ୍ ଏଇ ପ୍ରକୃତି ବା ଏଇ ବ୍ରହ୍ମାଣ୍ଡର ଯାହା ସ୍ୱଭାବ, ଗୋଟେ ମନୁଷ୍ୟ ଯୋନିରେ ଜନ୍ମ ନେଇଥିବା ଶରୀରର ମଧ୍ୟ ତାହା ହିଁ ସ୍ୱଭାବ ଅଟେ। କାହିଁକି ନା ହେ ଭଗବାନ, ଏଇ ସଂସାର ବୃକ୍ଷ ବା ଏଇ ଶରୀର ବୃକ୍ଷରେ କ'ଣ ଥାଏ? ଶରୀର ସବୁବେଳେ ଚାହିଁଥାଏ ସୁଖ ଏବଂ ଦୁଃଖ। ଶରୀର ଦୁଇଟି ଫଳ। ଶରୀରରେ ଯଦି ପୁଣ୍ୟ କରିବ ତାହେଲେ ଫଳ ମିଳିବ ସୁଖ, ଆଉ ପାପ କଲେ ମିଳିବ କ'ଣ? ଦୁଃଖ। ତ ଯେମିତି ଶରୀରରେ କର୍ମ କରିଲେ ମନୁଷ୍ୟ ପାପର ସ୍ୱରୂପରେ ସେ ଦୁଃଖ ଭୋଗ କରେ, ଆଉ ପୁଣ୍ୟର ସ୍ୱରୂପରେ ସେ ସୁଖ ଭୋଗ କରେ। କିନ୍ତୁ ଗୋଟେ ପ୍ରକାର କହିଲେ ହେ ଭଗବାନ, ପୁଣ୍ୟ କଲେ ମଧ୍ୟ ସେ କ'ଣଟେ କରିପାରିବ? କେତେ ପୁଣ୍ୟ କରିବ? ଯଦି ପୁଣ୍ୟ କଲେ ପୁଣ୍ୟ ଫଳ କେତେ ଦୂର ଯାଏ ପ୍ରଭୁ? କାହିଁକିନା ଆପଣଙ୍କର ପାଖକୁ ପୁଣ୍ୟ ପହଞ୍ଚି ପାରେ ନାହିଁ କି ଆପଣଙ୍କର ପାଖକୁ ପାପ ପହଞ୍ଚି ପାରେ ନାହିଁ। କାହିଁକିନା ଯେ ପର୍ଯ୍ୟନ୍ତ ମନୁଷ୍ୟ ପାପ ଏବଂ ପୁଣ୍ୟ କର୍ମରେ ଲିପ୍ତ ଥିବ, ସେଇ ପାପ ହଉ ବା ପୁଣ୍ୟ ହଉ, ଆପଣଙ୍କୁ ସମର୍ପଣ ନ କରିବା ଯାଏ ସେଇ କର୍ମଟା ତା ପାଖରେ ଥାଏ। ଆଉ ପୁଣ୍ୟ ତା ପାଖରେ ରହିଲା ପ୍ରଭୁ, ସେ ପୁଣ୍ୟ ସେ କେତେ ଦୂର ନେଇପାରିବ? ବେଶୀ ସେ ବେଶୀ ହେଲେ ପ୍ରଭୁ ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ପସ୍ତା, ଉର୍ଦ୍ଧ୍ୱ ଲୋକକୁ ନେଇପାରିବ, ସ୍ୱର୍ଗ ଲୋକ ନେଇପାରିବ ବା ଉପର ଉପର ଲୋକକୁ ନେଇପାରିବ। ତ ଯେମିତି ପୁଣ୍ୟ ଉର୍ଦ୍ଧ୍ୱ ଲୋକକୁ ନେଇଯାଏ, କିନ୍ତୁ ଉର୍ଦ୍ଧ୍ୱ ଲୋକକୁ ନେଲେ ମଧ୍ୟ କେତେ ଦୂର ଯାଏ? ଜହ ସେ ଜହ ହେଲେ ଆ ବ୍ରହ୍ମ ଭୁବନା ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ, ପୁନରାବର୍ତ୍ତିନୋ ଅର୍ଜୁନ। ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ ମଧ୍ୟ ପ୍ରଭୁ ସେ ପୁଣ୍ୟ ପୁନର୍ବାର ଏଇ ସଂସାରକୁ ଟାଣି ନା ଆସିବ, ପୁନର୍ବାର ଆଣି ଆସିବ। ନର୍କରୁ ଯଦି ଯିବ ଏଇ ମର୍ତ୍ତ୍ୟରୁ ବ୍ରହ୍ମଲୋକ ଗଲେ ମଧ୍ୟ ପୁଣି ବ୍ରହ୍ମଲୋକରୁ ଏଇ ମର୍ତ୍ତ୍ୟଲୋକକୁ ଆସିଥାଏ। କାହିଁକି ନା ତେ ତ୍ୱಂ ଭୁକ୍ତ୍ୱା ସ୍ୱର୍ଗଲୋକಂ ବିଶାଲಂ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟଲୋକಂ ବିଶନ୍ତି ଏବଂ ତ୍ରୟୀ ଧର୍ମ ମନୁପ୍ରପନ୍ନା ଗତାଗତಂ କାମ କାମା ଲଭନ୍ତେ। ସେଥିପାଇଁ ହେ ଭଗବାନ, ଏ ସଂସାରରେ ସୁଖ ଏବଂ ଦୁଃଖ ଦୁଇଟି ଫଳ ଅଛି। ତା ସହିତ ଏକାୟନ ଦୁଇ ଫଳ, ଦୁଇଟା ଫଳ ଯଦି ଅଛି ତାହେଲେ ତାର ସହିତ ଦୁଇ ଫଳ, ତ୍ରିମୂଳ, ତିନୋଟି ମୂଳ ଏହି ସଂସାରର ବା ଏହି ଶରୀର ବୃକ୍ଷର ରହିଛି। ଆଉ ତିନୋଟି ମୂଳ ହେଲା କ'ଣ? ତ୍ରିଗୁଣକୁ ହିଁ ତିନୋଟି ମୂଳ କୁହାଯାଏ, ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ। ଏ ତିନି ଗୁଣ ହିଁ ପ୍ରକୃତରେ ପ୍ରଭୁ ଏଇ ଜନ୍ମ ମୃତ୍ୟୁ ଚକ୍ରର ମୂଳ କାରଣ ଅଟେ। ଆଉ ଆପଣ ମଧ୍ୟ ଏଇ ସଂସାରକୁ ଯେଉଁ ନିର୍ମାଣ କରିଛନ୍ତି, ତିନି ଗୁଣରେ ହିଁ ବାନ୍ଧିଛନ୍ତି। ଯେ ହରି ତିନି ଗୁଣେ ଛନ୍ଦି ସଂସାର କରିଛନ୍ତି ବନ୍ଦୀ। ତ ଏଇ ତିନି ଗୁଣରେ ଆପଣ ବନ୍ଧନ କରିଛନ୍ତି। ତ ତିନି ଗୁଣ ଆପଣଙ୍କର ସହଜ ଭାବରେ କାର୍ଯ୍ୟ କରନ୍ତି ଏ ସଂସାରରେ। ଆର୍ ଆପଣ ଏଇ ତ୍ରିଗୁଣାତ୍ମକ ସଂସାରରେ ଆପଣ ତିନୋଟି ରୂପ ବା ତିନୋଟି ବ୍ୟବସ୍ଥା କରନ୍ତି। ଆଉ ବ୍ରହ୍ମା ରୂପରେ ରଜଗୁଣର ଅଧିଷ୍ଠାତୃ ଦେବତା ରୂପରେ ସର୍ଜନ କରନ୍ତି ଏବଂ ସତ୍ୱଗୁଣର ଅଧିଷ୍ଠାତୃ ଦେବତା ରୂପରେ ଆପଣ ନିଜେ ପାଳନ କରନ୍ତି ବିଷ୍ଣୁ ରୂପରେ। ଏବଂ ହେ ନାରାୟଣ, ଆପଣ ହିଁ ପ୍ରକୃତରେ କ'ଣ କରନ୍ତି ଯେ ଏଇ ସଂସାରର ବିନାଶ ବା କ୍ଷୟ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ସଂହାର ବା ପ୍ରଳୟ କରିବା ପାଇଁ ଆପଣ ହିଁ ତମଗୁଣର ଅଧିଷ୍ଠାତୃ ଦେବତା ଶଙ୍କର ଭଗବାନ ରୂପରେ ଆପଣ ପ୍ରକଟିତ ହୁଅନ୍ତି। କାହିଁକି ନା ଏହାର ନିୟମ ମଧ୍ୟ ଅଛି। କ'ଣ ଅଛି? ଆପଣ କହିଛନ୍ତି, ମୁଁ ହରି ବ୍ରହ୍ମା ରୂପ ଧରି ସର୍ଜି ପାଲଇ ପୁଣି ହରି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ଏଣୁ ମୋହର ତିନି ଗୁଣ ସଂସାରେ ପରମ କାରଣ।
ଗୋବିନ୍ଦ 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 ମନୁ କରୁଛି ମକରନ୍ଦ।
ହେ ପ୍ରଭୁ, ଏଇ ତିନି ଗୁଣ ସଂସାରର ମୂଳ କାରଣ ଅଟେ, ଯାହା ଫଳସ୍ୱରୂପ ଏଇ ତିନି ଗୁଣ ହିଁ ସଂସାରର ମୂଳ ସ୍ୱରୂପ ହେଇଥିବାରୁ ଏ ତିନି ଗୁଣର ବିଷମତା ଦ୍ୱାରା ହିଁ ଏ ସଂସାର କ'ଣ ହେଇଥାଏ? ହ୍ରାସ ଉଲ୍ଲାସ ଏବ ବା। ତିନି ଗୁଣ ମୂଳ ହେଇଥିବାରୁ ଏ ସଂସାରର, ସେଥିପାଇଁ ଏ ସଂସାରର କ'ଣ ହୁଏ? କ୍ଷୟ ହେଇଥାଏ ଆର୍ ବଢ଼ିଥାଏ। ବହୁତ ବଡ଼ କଥା କହୁଛନ୍ତି ଦେବତାମାନେ, ଯେ କହୁଛନ୍ତି ସତ୍ୱମ ରଜସ୍ତମ ଇତି ପ୍ରକୃତେ ଆତ୍ମନୋ ଗୁଣାଃ ନ ତେଷାಂ ଯୁଗପତ ରାଜନ ହ୍ରାସ ଉଲ୍ଲାସ ଏବ ବା। କେତେବେଳେ ସତ୍ୱ ଗୁଣ ବଢ଼ିଯାଏ, କେତେବେଳେ ରଜ ଗୁଣ ବଢ଼ିଯାଏ, କେତେବେଳେ ତମ ଗୁଣ ବଢ଼ିଯାଏ। କେତେବେଳେ ସତ୍ୱ ରଜ ବଢ଼ନ୍ତି, କେତେବେଳେ ରଜ ତମ ବଢ଼ନ୍ତି, ତ କେତେବେଳେ ତମ ବଢ଼ିଯାଏ। ସେଥିପାଇଁ ଯେମିତି ଯେଉଁ ଗୁଣ ଯେତେବେଳେ ବଢ଼ିବାକୁ ଲାଗିବ, ସେଇ ଗୁଣ ଅନୁରୂପରେ ଏ ସଂସାରର ସୃଜନ ମାନେ ହେଇଥାଏ। ତମ ଗୁଣ ବଢ଼ିଗଲେ ତମଗୁଣୀ ବ୍ୟକ୍ତି ବଢ଼ିଯାଆନ୍ତି, ତମଗୁଣୀ ଜୀବ ବଢ଼ିଯାଆନ୍ତି ଏବଂ ସେମାନେ ରଜଗୁଣୀ ଉପରେ ହାବି ହୁଅନ୍ତି ଏବଂ ସତ୍ୱଗୁଣୀ ଲୋକ ଅଳ୍ପ ରହିଯାଆନ୍ତି। ଆଉ ଯୁଗାନୁରୂପରେ ଯେତେବେଳେ ସତ୍ୟ ଯୁଗ ଥାଏ, ସତ୍ୱଗୁଣୀ ଭାବାପନ୍ନ ବ୍ୟକ୍ତି ଥାନ୍ତି, ସତ୍ୱର ସବୁ ଗୁଣ ସେମାନଙ୍କ ପାଖରେ ଥାଏ। ଯେତେବେଳେ ଯୁଗ ତ୍ରେତେ ଆସିଯାଏ, ରଜଗୁଣୀ ପ୍ରଭାବ ଆସିଯାଏ, ସେତେବେଳେ ରଜଗୁଣୀର ସ୍ୱଭାବର ପ୍ରକୃତି ଲୋକମାନେ ଜନ୍ମ ନିଅନ୍ତି, ଜୀବମାନେ। ଆଉ ଯେତେବେଳେ ଦ୍ୱାପର ଆସିଯାଏ ହେ ଭଗବାନ, ସେତେବେଳେ କ'ଣ ହୁଏ? ସତ୍ୱ ଏବଂ ରଜ ତ ଚାଲିଗଲା, ରଜ ଏବଂ ତମ ଗୁଣର ବ୍ୟକ୍ତି ମିଶ୍ରିତ ଭାବାପନ୍ନ ବ୍ୟକ୍ତି, ଶକୁନି ଆଦି, ଦୁର୍ଯ୍ୟୋଧନ ଆଦି ଏଇ ପ୍ରକୃତିର ସ୍ୱଭାବର ରାଜାମାନେ ବା ଲୋକମାନେ, ବିଶେଷ ଭାବେ ଯେଉଁମାନେ ମୂଢ଼ ପ୍ରକୃତିର, କିଛି ମାନନ୍ତି ନାହିଁ ଭଗବାନଙ୍କୁ, ଦେଖି ମଧ୍ୟ ସେମାନେ ଭଗବାନଙ୍କୁ ମାନନ୍ତି ନାହିଁ। ତ ରଜଗୁଣ ଏବଂ ତମ ଗୁଣର ଯୁକ୍ତ ବ୍ୟକ୍ତି ଦ୍ୱାପର ଯୁଗରେ ଆସିଯାଆନ୍ତି, ଜନ୍ମ ନେଇଯାଆନ୍ତି। ଆଉ ସେତେବେଳେ କଲି ଯୁଗ ଆସିଯାଏ ପ୍ରଭୁ, ତାହେଲେ ଗୋଟେ ମାତ୍ର ଯୁଗ କ'ଣ? କଲି ଯୁଗ। ଆଉ ଏ କଲି ଯୁଗରେ କେଉଁ ଗୁଣ ବିଶେଷ ମାତ୍ରାରେ ପ୍ରଭାବଶାଳୀ? ତମ ଗୁଣ ପ୍ରଭାବଶାଳୀ ଅଟେ। ଆଉ ଏ ତମ ଗୁଣର ଲକ୍ଷଣ କ'ଣ ଅଟେ? ଯଦା ମାୟାମୃତମ ତନ୍ଦ୍ରା ହିଂସା ବିଷାଦନମ ଶୋକୋ ମୋହ ଭୟಂ ଦୈନ୍ୟಂ ସକଲିସ୍ତାମସଃ ସ୍ମୃତଃ, ସକଲିସ୍ତାମସଃ ସ୍ମୃତଃ। ସେଥିପାଇଁ କଲି ଯୁଗରେ ତାମସିକ ପ୍ରବୃତ୍ତି ବଢ଼ିଯାଏ। ସେଥିପାଇଁ ହେ ପ୍ରଭୁ, ଏ ସଂସାର ବୃକ୍ଷ କ'ଣ ହୁଏ? ଯେତେବେଳେ ସାମ୍ୟାବସ୍ଥାକୁ ପ୍ରାପ୍ତ ହେଇଯାଏ ଗୁଣ, ରଜଗୁଣ 1%, ତମ ଗୁଣ 1% ଆର୍ ସତ୍ୱ ଗୁଣ 1%, ଯେତେବେଳେ ଗୁଣରେ ସାମ୍ୟାବସ୍ଥା ପ୍ରାପ୍ତ ହେଇଯାଏ, ସେତେବେଳେ ସୃଷ୍ଟି ହୁଏ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯେତେବେଳେ ଗୁଣମାନଙ୍କରେ ବୈଷମ୍ୟତା, ବିଷମତା ପ୍ରାପ୍ତି ହେବ, ବିଷମତା ପ୍ରକଟ ହେବ, ସେତେବେଳେ କ'ଣ ହେବ? ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଇଯାଏ। ଆଉ ହେ ପ୍ରଭୁ, ଏଇ ଯେମିତି ଏଇ ବୃକ୍ଷ ବା ଏଇ ସଂସାର ବୃକ୍ଷ, ଏଇ ସଂସାର ବୃକ୍ଷର ମୂଳ ହେଲା ତିନି ଗୁଣ, ଆଉ ଜଡ଼ ହେଲା ତିନି ଗୁଣ। ଜଡ଼ ମାନେ ଚେର ଅଟେ। ଆଉ ଏ ତିନି ଗୁଣ ଚେର ହେଇଥିବାରୁ ଚେର ବଢ଼ିଲେ ସିନା ବୃକ୍ଷ ବଢ଼ିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଚେର ଯଦି ହୃଷ୍ଟ ପୁଷ୍ଟ ନ ହୁଏ, ଚେର ଯଦି ଠିକ ହିସାବରେ ଗ୍ରହଣ ନ କରିପାରେ ଜଳ ଆଦି କିଛି, ତ ସେଇ ବୃକ୍ଷ ମଧ୍ୟ ବଢ଼ିପାରିବ ନାହିଁ। ଚେରରେ ହିଁ ବୃକ୍ଷର ସବୁ କିଛି ଅବସ୍ଥା ଟିକିଥାଏ। ସେଥିପାଇଁ ହେ ଭଗବାନ, ଏ ସଂସାରର ମୂଳ ଚେର ହେଲା ଏ ତିନି ଗୁଣ। ଏ ତିନି ଗୁଣରେ ଆପଣ ସଂସାରକୁ ବାନ୍ଧି ଦେଇଛନ୍ତି। ଆଉ ହେ ଭଗବାନ, ଆପଣଙ୍କର ଏଇ ସଂସାରରେ, ଏ ସଂସାରର ସ୍ୱରୂପ ହେଲା, ଏ ସଂସାରର ସ୍ଥିତି ବା ସ୍ୱରୂପ ହେଲା ଚତୁର୍ରସ। ଏ ସଂସାରରେ ଚାରୋଟି ରସ ଥାଏ, ଶରୀରରେ ମଧ୍ୟ ଚାରୋଟି ରସ ଥାଏ। ସେଇ ରସ ହେଲା କ'ଣ କହୁଛନ୍ତି? ଚତୁର୍ରସ। ଚତୁର୍ରସ ଶବ୍ଦର ଅର୍ଥ ହେଲା ଯେ ବହୁତ ବଡ଼ କଥା, ଏ ଚାରୋଟି ରସ ଦ୍ୱାରା ଏଇ ସଂସାର ବୃକ୍ଷ ବା ଶରୀର ବୃକ୍ଷଟା ବଢ଼ିବାକୁ ଲାଗେ। ଚାରୋଟି ରସ ମିଳିଥାଏ ସଂସାରକୁ ବା ଶରୀରକୁ। ଗୋଟେ ହେଲା ଧର୍ମ, ଦ୍ୱିତୀୟ ହେଲା ଅର୍ଥ, ତୃତୀୟ ହେଲା କାମ ଏବଂ ଅନ୍ତିମ ହେଲା ମୋକ୍ଷ। ଏଇ ପ୍ରକାର ପଦ୍ଧତିରେ এই ସଂସାରରେ ଚାରୋଟି ରସବାହୀ ଶରୀର ରହିଛି। ତା ସହିତ ପଞ୍ଚବିଧ, ପଞ୍ଚବିଧ। ହେ ଭଗବାନ, ଏ ସଂସାର ବୃକ୍ଷ କୁହନ୍ତୁ ବା ଏ ଶରୀରକୁ ବୃକ୍ଷ ବୋଲି ଆପଣ କହୁଛନ୍ତି, ଆମେମାନେ କହୁଛୁ, ତାହେଲେ ଏଇ ଶରୀରରେ ପାଞ୍ଚଟି କ'ଣ ରହିଛି? ପାଞ୍ଚଟି ବିଧାନ ରହିଛି, ଯେଉଁ ବିଧାନ ମାଧ୍ୟମରେ ଏ ଶରୀର ଆହାର ଗ୍ରହଣ କରେ। ଏ ଶରୀର ଆହାର ଗ୍ରହଣ କରେ। ଆଉ ତାହା କେମିତି ଗ୍ରହଣ କରେ ଯେ କହୁଛନ୍ତି ଶବ୍ଦ, ସ୍ପର୍ଶ, ରସ, ରୂପ, ଗନ୍ଧ ମାଧ୍ୟମରେ ଏ ଆହାର ଗ୍ରହଣ କରେ।
ଶବ୍ଦ କର୍ଣ୍ଣରେ ଗ୍ରହଣ କରେ, ରୂପ ଆଖିରେ ଗ୍ରହଣ କରେ। ତାର ଖାଇବାର ବସ୍ତୁ ଆମେ ଯେଉଁ ପେଟକୁ ଦଉଛୁ, ଏଟା ତ ଖାଦ୍ୟ ନୁହେଁ। ଏଟା କ'ଣ? ଏଟା ତ ଆପଣଙ୍କର ଭୁଞ୍ଜିଲେ, ହଜମ କଲେ, ପାର କରିଦେଲେ। କିନ୍ତୁ ପ୍ରକୃତରେ ଆହାରଟା କ'ଣ? ଇନ୍ଦ୍ରିୟମାନଙ୍କର ଆହାରକୁ ହିଁ ଆହାର କୁହାଯାଏ। ସେଥିପାଇଁ ଏଇ ଯେଉଁ ଇନ୍ଦ୍ରିୟମାନେ ଏଇ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଦ୍ୱାରା ହିଁ ସେମାନେ ଗ୍ରହଣ କରନ୍ତି। ତାକୁ ପାଞ୍ଚ ବିଧାନ କୁହାଯାଏ। କର୍ମେନ୍ଦ୍ରିୟ କିଛି ଆବଶ୍ୟକ ନାହିଁ। ମୁଖ କ'ଣ କରେ? ମୁଖ କର୍ମେନ୍ଦ୍ରିୟ ଏବଂ ମଳ ଦ୍ୱାରା ମଧ୍ୟ କର୍ମେନ୍ଦ୍ରିୟ, ମୂତ୍ର ଦ୍ୱାରା ମଧ୍ୟ କର୍ମେନ୍ଦ୍ରିୟ। ମୂତ୍ରେନ୍ଦ୍ରିୟରେ ମୂତ୍ର କରିଥାଅ, ଆଉ ମଳଦ୍ୱାରରେ ମଳତ୍ୟାଗ କରିଥାଏ, ଆଉ ଏଇ ପାଟିରେ ଖାଲି ଭରିଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଭରି ଭରି କରି ଶେଷରେ ମରି ମରି ଯାଇଥାଏ। ଯେତେ ଭରିବ ସେତେ ମରିବ। ସେଥିପାଇଁ ପୂର୍ବକାଳରେ ବୃଦ୍ଧ ଲୋକମାନେ କହୁଥିଲେ, ଉପର ଭରେ ତଲ ଝରେ, ସେଇ ବେଟା କେବେ ନ ମରେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଅର୍ଥାତ୍ ଉପର ଭରେ ତଲ ଝରେ, ଏଇଟା କର୍ମର ପ୍ରୋସେସ। କିନ୍ତୁ ବିଶେଷ ଭାବରେ ଏଇ ଚର୍ମ, ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଏଇ ଯେଉଁ ଅଛି ସ୍ପର୍ଶ, ଏଥିରେ ହିଁ ସେ ଜୀବ ଜ୍ଞାନ ଆହରଣ କରେ। ସେ ତାର ବଢ଼େଇଥାଏ ଆହାରକୁ। ଛୁଇଁଲେ ଜାଣିପାରେ ଏଇଟା କୋମଳ ବସ୍ତୁ କି ହାଡ଼ ମାନେ କଠିନ ବସ୍ତୁ, ଦେଖିଲେ ଜାଣିପାରେ। ତ ଏଇ ପାଞ୍ଚଟି ବିଧାନରେ ସେଇ ସଂସାରରେ ବା ଏଇ ଶରୀରରେ ଜ୍ଞାନକୁ ଆହରଣ କରେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଷଡ଼ାତ୍ମା, ହେ ଦୟାଲୁ, ଏଇ ଶରୀର ବୃକ୍ଷରେ ଛଅଟି ସ୍ୱଭାବ ଅଛି। ଏଇ ଶରୀରରେ ଛଅଟି ସ୍ୱଭାବ ଅଛି। ପ୍ରଥମ ସ୍ୱଭାବ ହେଲା ଏଇ ଶରୀର ଜନ୍ମ ହୋଇଥାଏ। ଜନ୍ମ ହେଲା ପରେ ଦ୍ୱିତୀୟ ସ୍ୱଭାବ ହେଲା ଏହାର ସ୍ଥିତି, କିଛି ଦିନ ସେ ରହିଥାଏ। କେତେ ଦିନ ରହିଥାଏ ହୋ? ଲେଖା ଅଛି କିଏ କେତେ ଦିନ ରହିବ ଯେ, କିନ୍ତୁ ରହିଥାଏ। ଜନ୍ମ ନେଲା ମାତ୍ରକ ରହିବ, ସେ ଗୋଟିଏ କ୍ଷଣ ହଉ ବା ଗୋଟିଏ ନିମେଷ ହଉ, ଜନ୍ମ ନେଲା ମାତ୍ରକେ ଭଲେ ହିଁ ସେ ମରିଯାଇପାରେ, କିନ୍ତୁ ଗୋଟିଏ କ୍ଷଣ ବା ଗୋଟିଏ ନିମେଷ ମଧ୍ୟ ସେ ରହିଥାଏ। ଯେତିକି ସମୟ ରହିଲା ତାକୁ ସ୍ଥିତି କୁହାଯାଏ। ସେଥିପାଇଁ ଜନ୍ମ ନେବା ପୂର୍ବରୁ ଏହାକୁ କେହି ଦେଖିନଥାନ୍ତି ଏବଂ ମରିଗଲା ପରେ ମଧ୍ୟ କେହି ଏହାକୁ ଦେଖିପାରିବେ ନାହିଁ। କିନ୍ତୁ ଯେତେବେଳେ ଜନ୍ମ ନେଇଯାଏ ଏବଂ ମରିବା ପୂର୍ବରୁ ଯେଉଁ ମଧ୍ୟ ସମୟରେ ଯେଉଁ ସମୟ ଟିକେ ରହିଥାଏ, ସେ ସମୟରେ ତାକୁ ସମସ୍ତେ ଦେଖିଥାନ୍ତି, ଏଇଟା ଅମୁକ ଲୋକ, ସେଇଟା ଅମୁକ ଲୋକ। ଅବ୍ୟକ୍ତାଦିନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ। ଯେତେବେଳେ ମଧ୍ୟ ସମୟରେ ସେ ବ୍ୟକ୍ତ ହେଇଯାଉଛି, ସେତେବେଳେ ତାକୁ ଜାଣିପାରନ୍ତି। ତ ତାର ସ୍ଥିତି ରହିଥାଏ। ଦ୍ୱିତୀୟ ସ୍ୱରୂପ ହେଲା ସ୍ଥିତି। ତୃତୀୟ ହେଲା ବୃଦ୍ଧି। ବୃଦ୍ଧି ମାନେ ଛୋଟ ଶିଶୁ ବାଲକ ହେବ, ବାଲକ ପରେ କିଶୋର ହେବ, କିଶୋର ପରେ ଯୌବନ ହେବ, ଆଉ ଯୌବନ ପରେ ବୃଦ୍ଧ ହେବ। ବୃଦ୍ଧି ହେଲା କି ନାହିଁ? ବଢ଼ିବାକୁ ଲାଗେ। ଆଉ ବଢ଼ିବାର ସହିତ ତାର କ'ଣ ହୁଏ? ପରିବର୍ତ୍ତନ ଦେଖାଦିଏ। ଛୋଟ ଗାଲ ବଡ଼ ଗାଲ ହେବ, ଛୋଟ ନାକ ବଡ଼ ନାକ ହେବ, ଛୋଟ ଆଖି ବଡ଼ ଆଖି ହେବ, ଛୋଟ ହାତ ବଡ଼ ହାତ ହେବ, କଳା ଚୁଟି ଧଳା ହେବାକୁ ଲାଗିବ। ଏସବୁ ପରିବର୍ତ୍ତନ ଦେଖାଦିଏ। ଆଖି ଦିଶୁଥିବ, ପରେ ଆଉ ଦିଶିବ ନାହିଁ। ଆଣ୍ଠୁ ବିନ୍ଧୁ ନଥିବ, ଆଣ୍ଠୁ ବିନ୍ଧିବାକୁ ଲାଗିବ। ଏଇସବୁ ପରିବର୍ତ୍ତନ ଦେଖାଦିଏ। ତାର ପରବର୍ତ୍ତୀ ପର୍ଯ୍ୟାୟ ପଞ୍ଚମ ବିଶ୍ୱ ସ୍ୱରୂପ ହେଲା ଯେ ଏହାର ସେଥିପାଇଁ କ୍ଷୟ ହେବାକୁ ଲାଗିଥାଏ। ଶରୀରକୁ କ୍ଷୟ କରନ୍ତି ବା ସଂସାର କ୍ଷୟ ଆପେ ଆପେ ହେବ, କିନ୍ତୁ ଆଜି କ୍ଷୟ ହେଲା ପଞ୍ଚମ ସ୍ୱଭାବ। କ୍ଷୟ ହେବାକୁ ଲାଗିଲା, ଆଖି ଦିଶିଲା ନାହିଁ, କାନ ଶୁଭିଲା ନାହିଁ, ଶରୀର ଦୁର୍ବଳ ହେବାକୁ ଲାଗିଲା, ଆଣ୍ଠୁ ଗୋଡ଼ ବାତ କଫ ପିତ୍ତ ବାତରେ ଘାଣ୍ଟି ହେବାକୁ ଲାଗିଲା। ତାହେଲେ ଅନ୍ତିମ ସ୍ୱରୂପ ସ୍ୱଭାବ ହେଲା ବିନାଶ ହେବାଟା ସୁନିଶ୍ଚିତ। ସେଥିପାଇଁ ଅନ୍ତିମରେ ସେ ବିନାଶକୁ ପ୍ରାପ୍ତ ହୋଇଯାଏ। ଅଥବା ଶୋକ, ମୋହ, ଭୋକ, ଶୋଷ ଆଉ ଜରା ମୃତ୍ୟୁ, ଏ ଛଅଟି ବିଷୟ ପ୍ରଭୁ, ଏଇଟା ହେଉଛି ଷଡ଼ାତ୍ମା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ଏଇ ଛଅଟି ଅବସ୍ଥା ଯାହାର ହୁଏ ନା, ସେତେବେଳେ କ'ଣ ହୁଏ? ନିଶ୍ଚିତ ଭାବରେ ଏଇ ଛଅଟି ଯେଉଁ ବ୍ୟବସ୍ଥା ପ୍ରାପ୍ତି ହୁଏ, ଏ ସବୁକୁ ଆତ୍ମାର ବିକାର, ଅର୍ଥାତ୍ ଏ ଶରୀର ବିକାର କୁହାଯାଏ। ଏଇସବୁ ଅବସ୍ଥାକୁ ଶରୀରର ବିକାର କୁହାଯାଏ। ଆଉ ଏଟା ତରୁଣ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଯିଏ ମଧ୍ୟ ହେଲେ ଏଇସବୁ ସ୍ୱଭାବ ରହିବ। ରହିଛି କି ନାହିଁ? ସମସ୍ତେ ଏଇ ପ୍ରକାର ସ୍ୱଭାବରେ ଯିବେ। ଜନ୍ମ ହୋଇଣ ଦେହ ବହି ବାଲୁତ ରୂପେ ନ ବଢ଼ଇ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
କରୁଣ ବୃଦ୍ଧ କ୍ଷୟ ମୃତ୍ୟୁ ଆତ୍ମା ବିକାର ଷଡ଼ ହେତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଦୟାନିଧେ, ସପ୍ତ ଏହି ସଂସାର ବୃକ୍ଷରେ, ଏହି ଶରୀରରେ କ'ଣ ଅଛି? ସାତଟି ବକଳ ଅଛି। ସାତଟି ବକଳ। ବକଳ ମାନେ କ'ଣ ହୋ? ସାତଟି ବକଳ। ଗଛରେ ଯେମିତି ବକଳ ଥାଏ, ଛାଲି ବା ବକଳ ତାକୁ କୁହାଯାଏ। କ'ଣ ଅଛି? ସାତଟି ପରସ୍ତ ଅଛି। ଆଉ ସାତଟି ପରସ୍ତ କ'ଣ କ'ଣ ଅଛି? ପ୍ରଥମ ପରସ୍ତ ହେଲା, ଏଇ ଶରୀରରେ ପ୍ରଥମ ବସ୍ତୁ ହେଲା ରକ୍ତ। ପ୍ରଥମ ବସ୍ତୁ ହେଲା ରସ, ଦ୍ୱିତୀୟ ବସ୍ତୁ ହେଲା ରକ୍ତ। ପ୍ରଥମରେ ରସ ହୁଏ, ଦ୍ୱିତୀୟରେ ରକ୍ତ ହୁଏ, ତୃତୀୟରେ ମାଂସ ହୁଏ, ଚତୁର୍ଥରେ ଅସ୍ଥି ହୁଏ, ପଞ୍ଚମରେ ଚର୍ବି ହୁଏ, ଷଷ୍ଠରେ ମଜ୍ଜା ହୁଏ, ଆଉ ଅନ୍ତିମ ଅବସ୍ଥା ଶୁକ୍ରକୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏଇ ସାତ ଧାତୁ ବିଶିଷ୍ଟ ଦ୍ୱାରା ଏଇ ଶରୀରର ବୃକ୍ଷ ବଢ଼ିଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଅଷ୍ଟ, ଏଇ ବୃକ୍ଷରେ ଆଠଟି ଶାଖା ରହିଛି ପ୍ରଭୁ। ଆଠଟି ଶାଖା, ଅଧିକ ଶାଖା ନାହିଁ। ଆଉ ଏଇ ଆଠଟି ଶାଖାର ସବୁଠାରୁ ବଡ଼ ଉର୍ଦ୍ଧ୍ୱ ଶାଖା ହେଉଛନ୍ତି ଆପଣ। ଉର୍ଦ୍ଧ୍ୱ ମୂଳ ମଧ ଶାଖା ଅଶ୍ୱତ୍ଥಂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତಂ ବେଦ ସ ବେଦବିତ୍। ହେ ପ୍ରଭୁ, ଆପଣ ହେଉଛନ୍ତି ଏଇ ବୃକ୍ଷମାନଙ୍କର ଉର୍ଦ୍ଧ୍ୱ ବୃକ୍ଷ, ଉର୍ଦ୍ଧ୍ୱ ମୂଳ। ଆପଣ ହେଉଛନ୍ତି ଉର୍ଦ୍ଧ୍ୱ ମୂଳ। ଆଉ ଏଇ ଯେଉଁ ସଂସାର ବୃକ୍ଷ, ଏଇଟା ହେଉଛି ଅଧ। ଆପଣ ହେଲେ ଉର୍ଦ୍ଧ୍ୱ। ଆପଣ ନିଜର ଶିରକୁ ଉପରକୁ କରିଛନ୍ତି, କିନ୍ତୁ ଏଇ ସଂସାରଟା ତଳକୁ କରିଛି। ସମସ୍ତଙ୍କର ଶିର କେମିତି ହେଇଥାଏ? ଜନ୍ମ ନେଲା ସମୟରେ ଶିର କେମିତି ହେଇଥାଏ? ଗୋଡ଼ ଆଗ ବାହାରେ କି ମୁଣ୍ଡ ଆଗ ବାହାରେ? ଜନ୍ମ ନେଲା ସମୟରେ କ'ଣ ବାହାରେ? ହଁ, ମୁଣ୍ଡ। ତାହେଲେ ତଳ ହେଲା କି ଉପର ହେଲା? ତଳ ହେଲା। ସେଥିପାଇଁ ସମସ୍ତଙ୍କର ପାଦ ଉପରକୁ ଥାଏ। ସେଥିପାଇଁ ସମସ୍ତଙ୍କର ନାମ ହେଲା ବୋଲ ଉତ୍ତାନ ପାଦ କି ଜୟ। ସମସ୍ତେ ଉତ୍ତାନ ପାଦ, କିନ୍ତୁ ପ୍ରଭୁ ଆପଣ ଉତ୍ତାନ ପାଦ ନୁହେଁ। ସେଥିପାଇଁ ହେ ଭଗବାନ, ଆପଣ ଏଇ ସଂସାର ବୃକ୍ଷରେ ଏକ ବହୁତ ବଡ଼ କଥା ଅଛି, ଆଠଟି ଶାଖା ରଖିଛନ୍ତି। ଆଠଟି ସବୁ, ଅଧିକ ଶାଖା ନାହିଁ। ଆଉ ସେ ଆଠଟି ଶାଖା ହେଲା କ'ଣ? ବହୁତ ବଢ଼ିଆ କଥା କହୁଛନ୍ତି ଦେବତାମାନେ, ଯେ କହୁଛନ୍ତି ପଞ୍ଚମହାଭୂତ ପାଞ୍ଚଟି, ଏବଂ କହୁଛନ୍ତି ମନ, ବୁଦ୍ଧି ଏବଂ ଅହଙ୍କାର। ଏହା ହେଉଛି ଆଠଟି ଏଇ ବୃକ୍ଷର ଶାଖା। ପଞ୍ଚମହାଭୂତ ଅଛି, ପାଞ୍ଚଟା ହେଲା। ଆଉ ତା ସହିତ ମନଟେ ଅଛି, ତା ସହିତ ବୁଦ୍ଧିଟେ ଅଛି, ଆଉ ତା ସହିତ ଅହଙ୍କାର ମଧ୍ୟ ଅଛି। ସେଥିପାଇଁ ଆଠଟି ଏଇ ଶାଖାକୁ ଆଠଟି ପ୍ରକୃତି କୁହାଯାଏ। ଏଟା ହେଉଛି ଅଷ୍ଟଧା ପ୍ରକୃତି। ଖଙ୍ଗ ମନ ବୁଦ୍ଧିରେ ବଚ। ଏହା ହେଉଛି ପ୍ରକୃତିରେ ଅଷ୍ଟଧା ପ୍ରକୃତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଖମ୍ ବାୟୁମଗ୍ନିମ, ଏସବୁ ଖମ୍ ଏ ଯାହା ଅଛନ୍ତି, ଖଙ୍ଗ ମନ ବୁଦ୍ଧିରେ ବଚ ଅହଙ୍କାର ଇତି ଭିନ୍ନ ପ୍ରକୃତି ଅଷ୍ଟଧା। ଏ ଆଠଟି ପ୍ରକୃତି ରହିଛି, ଆଠଟି ଶାଖା ରହିଛି। ଆଉ ଆଠଟି ଶାଖା ରହିଥିବା ଏ ବୃକ୍ଷରେ କ'ଣ ଅଛି ଜାଣିଛନ୍ତି ପ୍ରଭୁ? ନଅଟି ଦ୍ୱାର ଅଛି। ଏ ଶରୀରରେ ବା ଏ ସଂସାରରେ ନଅଟି ଦ୍ୱାର ଅଛି। ସଂସାର ରୂପକ ବୃକ୍ଷରେ, ଶରୀର ରୂପକ ବୃକ୍ଷରେ ନଅଟି ଦ୍ୱାର ଅଛି। କେତୋଟି ଦ୍ୱାର ଅଛି? ନଅଟି ଦ୍ୱାର। ନାକରେ ଦିଟା, କାନ ଦିଟା, କେତେ ହେଲା? ଚାରି। ଆଖିରେ ଦିଟା, କେତେ ହେଲା? ଛଅ। ମୁଖ ସାତ, ମଳଦ୍ୱାର ଆଠ, ଆଉ ମୂତ୍ରଦ୍ୱାର ନବାକ୍ଷ। ନଅଟି ଦ୍ୱାର ଅଛି। ଆଉ ନବଦ୍ୱାର ପୁରେ ଦେହି, ଏଇ ନଅଟି ଦ୍ୱାର ବିଶିଷ୍ଟ ପୁରୀରେ ବାସ କରୁଥାଏ ଏଇ ଜୀବାତ୍ମା ବା ଏଇ ସଂସାର ବୃକ୍ଷ। ସେଥିପାଇଁ ନଅଟି ଏଠି ଦ୍ୱାର ଅଛି। ଆଉ ତାର ସହିତ ହେ ପ୍ରଭୁ, ଏଇ ବୃକ୍ଷରେ କେତୋଟି ପତ୍ର ଅଛି? ତମମାନଙ୍କର କେତୋଟି ପତ୍ର ଅଛି ଏଇ ଶରୀରରେ? କେତେଟା ପତ୍ର? ପତ୍ର ମାତ୍ର 10ଟା, 11ଟା ପତ୍ର ନାହିଁ କି 12 ପତ୍ର ନାହିଁ। ମନୁଷ୍ୟ ଶରୀର 10 ପତ୍ରୀ ଅଛି, 10ଟି ପତ୍ର ଅଛି। ଆଉ ସେ 10 ପତ୍ର ହେ ପ୍ରଭୁ, ବଡ଼ କଥା, ଏଇ ପ୍ରକୃତିର ବୃକ୍ଷରେ, ଏଇ ପ୍ରାକୃତ ଶରୀର ବୃକ୍ଷରେ ଅସଂଖ୍ୟ ପତ୍ର ଥିବା କଥା, କିନ୍ତୁ ନାହିଁ। ଆପଣ ଦେଖନ୍ତୁ ଜଡ଼ ପ୍ରକୃତିକୁ, ଜଡ଼ ପ୍ରକୃତିରେ ବୃକ୍ଷ ତିଆରି ହୁଏ, ବୃକ୍ଷ ସୃଷ୍ଟି ହୁଏ। ଏଇ ବୃକ୍ଷରେ, ନିମ୍ବ ବୃକ୍ଷରେ କେତୋଟି ପତ୍ର ଥାଏ? ଅସଂଖ୍ୟ। ପିପଲ ବୃକ୍ଷରେ କେତେ ପତ୍ର ଥାଏ? ଅସଂଖ୍ୟ। କିନ୍ତୁ ଏଇ ଯେଉଁ ତ୍ରିଗୁଣାତ୍ମକ, ତ୍ରିଗୁଣରେ ବା ଯାହା ଯାହା ମନୁଷ୍ୟ ଶରୀର ନିର୍ମାଣ ହେଇଛି, ଏଇ ମନୁଷ୍ୟ ଶରୀରରେ ମାତ୍ର 10ଟି ପତ୍ର ଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ସେ 10ଟି ପତ୍ର ହେଲା କ'ଣ? ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ନାଗ, କୂର୍ମ, କୃକଲ, ଦେବଦତ୍ତ ଏବଂ ଧନଞ୍ଜୟ। ଏଇ 10ଟି ପ୍ରାଣ ହିଁ ଏଇ ଶରୀରର 10ଟି ପତ୍ର ଅଟେ। ଆଉ ହେ ପ୍ରଭୁ, ଏତେ ବଡ଼ ଶରୀରରେ କ'ଣ ହୁଏ? ଦୁଇ ଖଗ, ଦୁଇ ଖଗ, ଦୁଇଟି ପକ୍ଷୀ ଏଇ ଶରୀରରେ ଅଛନ୍ତି। ପକ୍ଷୀ କେତୋଟି? ଦୁଇଟି। ଗୋଟେ ହେଲା ଏଇଟା ଯୋଉଟା ଜୀବ, ହଇ ହୋ, ଯୋଉଟା ଜୀବ ସେ ହେଲା ଗୋଟେ ପକ୍ଷୀ, ଆଉ ଯୋଉଟା ରହିବ ସେ ମଧ୍ୟ ଗୋଟେ ପକ୍ଷୀ। ତ ଯୋଉଟା ଜୀବ ସେ ହେଉଛି ଶରୀର ପକ୍ଷୀ, ଆଉ ଯିଏ ପ୍ରକୃତିରେ ଏଇ ଶରୀର ବୃକ୍ଷରେ ଯିଏ ରହିଥାଏ ଭିତରେ ସେ ହେଉଛି ଅନ୍ତରାତ୍ମା ପକ୍ଷୀ। ସେଥିପାଇଁ ଗୋଟେ ହେଲା ଜୀବ ଆଉ ଗୋଟେ ହେଲା ପରମ। ଆଉ ଜୀବ ପରମ ଭିତରେ ଏମିତି ଖେଳ ଚାଲିଥାଏ ପ୍ରଭୁ। ସେଥିପାଇଁ ପ୍ରକୃତରେ ଏଇ ସଂସାର ବୃକ୍ଷରେ ଦୁଇଟି ପକ୍ଷୀ ଥାନ୍ତି। ଆଉ ଏଇ ଦୁଇଟି ପକ୍ଷୀ ପ୍ରକୃତରେ ଉଭୟ ସଖା ଅଟନ୍ତି, ସଖା ଅଟନ୍ତି। ଦେଖନ୍ତୁ, ସଖା ହେଲେ ମଧ୍ୟ ଭଗବାନ ଗୋଟିଏ ସଖା ତ ଆର ସଖାକୁ ଚିହ୍ନି ପାରେ, କିନ୍ତୁ ଆର ସଖା ସେଇ ଜୀବକୁ, ସେ ପରମକୁ ଚିହ୍ନି ପାରେ ନାହିଁ। ଜୀବ ଚିହ୍ନି ପାରେ ନାହିଁ ପରମକୁ, କିନ୍ତୁ ପରମ ଚିହ୍ନି ଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ଯେଉଁ ଶରୀର ଚାଲିଯିବ ତାହା ମଧ୍ୟ ଗୋଟେ ପକ୍ଷୀ, ଆଉ ଆତ୍ମା ମଧ୍ୟ ଗୋଟେ ପକ୍ଷୀ। ଆଉ ଏମିତି ଦୁଇଟି ପକ୍ଷୀରେ, ଦୁଇଟି ଏ ଗୋଟେ ବୃକ୍ଷରେ ଦୁଇଟି ପକ୍ଷୀ ବାସ କରୁଥାନ୍ତି, ଦୁଇ ଖଗୋ। ଆଉ ପ୍ରକୃତରେ ଏଇ ଶରୀର ବୃକ୍ଷ ଏଇ ପୃଥିବୀରେ ଏଇ ମହିରେ କେମିତି ରହେ ପ୍ରଭୁ? ଏମିତି ଭାବରେ ଯାହା ଯାହା କୁହାଗଲା, ଏଇ ଭାବରେ ଏହାର ଚଳନ ବିଚରଣ ଆହାର ସବୁ କିଛି କରିଥାଏ। ଆହାର ବିହାର ଏଇସବୁ କରିଥାଏ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁର୍ଭିର୍ନାରାୟଣ। ସମସ୍ତ ଜୀବଜନ୍ତୁଠୁ ଆରମ୍ଭ କରି ସମସ୍ତଙ୍କର ଶରୀର ଭିତରେ ଏଇ ପ୍ରକାର ବ୍ୟବସ୍ଥା ମାନେ ରହିଥାଏ। ଏମନ୍ତ ବୃକ୍ଷ ରୂପ ବହି ଉଶ୍ୱାସ କର ନାଥ ମହି। ଏମନ୍ତ ବୃକ୍ଷ ରୂପ ବହି ଉଶ୍ୱାସ କର ନାଥ ମହି। କେତେ ବଢ଼ିଆ କଥା ଦେବତା କହିଲେ। ଦେବତା ମାନେ କହିଲେ, ଆମେ ଯେମିତି ମନୁଷ୍ୟ ଆକୃତିର ଜୀବ ଅଟୁ, ଆପଣ ମଧ୍ୟ ମନୁଷ୍ୟମାନଙ୍କର ଭଳି ଏଇ ସଂସାରରେ ଜନ୍ମ ନିଅନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ହେ ଭଗବାନ, ଆପଣଙ୍କୁ ଆମେ ଆଉ କ'ଣ ବା କହିବୁ? ବହୁତ ବଡ଼ କଥା ମାନେ ଦେବତା ମାନେ କହୁଛନ୍ତି। ଆପଣ ଯେତେବେଳେ ମନୁଷ୍ୟ ଆକୃତି ଧାରଣ କରିବେ, ସେତେବେଳେ ଆପଣ ଅଦ୍ଭୁତ ସ୍ୱରୂପ ଧାରଣ କରନ୍ତି। କିନ୍ତୁ ସେଇ ଅଦ୍ଭୁତ ସ୍ୱରୂପ ବା ସେ ରୂପକୁ କେଉଁମାନେ, ଯେଉଁମାନେ ଅବୋଧ, ସେମାନେ ଦେଖିପାରନ୍ତି ନାହିଁ, ଆଉ ଦେଖିଲେ ମଧ୍ୟ ଚିହ୍ନି ପାରନ୍ତି ନାହିଁ। ବିଭର୍ଷି ରୂପାଣି ବବୋଧ ଆତ୍ମା ଚରା କ୍ଷମାୟ ଚରା। ବହୁତ ବଡ଼ କଥା କହିଛନ୍ତି। ବିଭର୍ଷି ରୂପାଣି ବବୋଧ ଆତ୍ମା କ୍ଷମାୟ ଲୋକସ୍ୟ ଚରାଚରସ୍ୟ ସତ୍ପୋପପନ୍ନାନି ସୁଖାବହାନି ସତାମ ଭଦ୍ରାଣୀ ମୁହୁ ଖଲାନାମ। ହେ ଭଗବାନ, ଆପଣ ଯେତେବେଳେ ଏଇ ରୂପଟା ପ୍ରକଟ କରନ୍ତି, ସୁନ୍ଦର ସ୍ୱରୂପ ଆପଣ ପ୍ରକଟ କରନ୍ତି, ଆଉ ସେହି ସମୟରେ ଆପଣଙ୍କ ରୂପକୁ ଦେଖି ଯେଉଁମାନେ ଆତ୍ମଜ୍ଞାନୀ, ଯେଉଁମାନେ ପ୍ରକୃତରେ ଜ୍ଞାନରେ ଯେଉଁମାନଙ୍କର ପ୍ରତିଷ୍ଠିତ ଭାବନା ଥାଏ, ପ୍ରତିଷ୍ଠା ଭାବନା ଥାଏ, ଯେଉଁମାନେ ତତ୍ତ୍ୱଜ୍ଞାନୀ, ସେମାନେ କ'ଣ କରନ୍ତି? ଆପଣଙ୍କୁ ହିଁ ଜ୍ଞାନର ସମ୍ପୂର୍ଣ୍ଣ ସ୍ୱରୂପ ଭାବନ୍ତି। ଆପଣଙ୍କର ଉପରେ କୌଣସି ଜ୍ଞାନ ନାହିଁ। ବାସୁଦେବ ପରମ ଜ୍ଞାନମ ବାସୁଦେବಂ ପରମ ତପଃ ବାସୁଦେବ ପରୋ ଧର୍ମ ବାସୁଦେବ ପରାଗତି। ସେଥିପାଇଁ ବାସୁଦେବ ହିଁ ସବୁ କିଛି ଅଟନ୍ତି, ଏହା ସେମାନେ ଭାବନ୍ତି। ଆଉ ଯେଉଁମାନେ ଭାବି ନିଅନ୍ତି, ଯେଉଁମାନେ ସତାମ, ଯେଉଁମାନେ ପ୍ରକୃତିରେ ଜ୍ଞାନୀ ଜନମାନେ, ସେମାନେ କ'ଣ କରନ୍ତି ଯେ ଆପଣଙ୍କୁ କ'ଣ କହନ୍ତି? କହୁଛନ୍ତି ଆପଣଙ୍କୁ ପ୍ରକୃତିରେ ଜ୍ଞାନର ଭଣ୍ଡାର, ଜ୍ଞାନର ସ୍ୱରୂପ ବୋଲି ଭାବନ୍ତି। ଆଉ ମୂର୍ଖ ଜନମାନେ କ'ଣ କରନ୍ତି? ଆପଣଙ୍କୁ କିଛି ଭାବନ୍ତି ନାହିଁ। ସେଥିପାଇଁ ସେଇ ମୂର୍ଖମାନେ ଆପଣଙ୍କୁ କ'ଣ କରନ୍ତି? ଅନେକ ରୂପରେ ଦେଖନ୍ତି, ଆଉ ଜ୍ଞାନୀମାନେ ଗୋଟିଏ ରୂପରେ ଦେଖନ୍ତି। ବହୁତ ବଡ଼ କଥା। ଜ୍ଞାନୀମାନଙ୍କର ଦୃଷ୍ଟିକୋଣ ହେଲା ଏଇ ସଂସାରକୁ ଦେଖି, ଏଇ ସୃଷ୍ଟିକୁ ଦେଖି ସ୍ରଷ୍ଟାଙ୍କୁ ସ୍ମରଣ କରିବା, ଏହା ହେଉଛି ଜ୍ଞାନୀମାନଙ୍କର ଲକ୍ଷଣ, ଏହା ହେଉଛି ମୁକ୍ତ ଜୀବମାନଙ୍କର ଲକ୍ଷଣ। ଏ ସଂସାରକୁ ସମସ୍ତ ଜ୍ଞାନୀମାନେ ଦେଖନ୍ତି ବା ମୁକ୍ତ ଜୀବାତ୍ମା ମାନେ, ମୁକ୍ତ ଜୀବମାନେ ଦେଖନ୍ତି, ଆଉ ସେ ସମସ୍ତଙ୍କ ଭିତରେ ସେ ଏକକୁ ଦେଖନ୍ତି, ଅର୍ଥାତ୍ ସେଇ ଅନେକ ଭିତରେ ମୋର ସେ ପ୍ରଭୁ ହିଁ ଅଟନ୍ତି। ମୋର ପ୍ରଭୁ ହିଁ ଏଇ ସମସ୍ତଙ୍କ ରୂପରେ ବା ସମସ୍ତଙ୍କର ଭିତରେ ଅଛନ୍ତି। ରୂପରେ ଶବ୍ଦ ଥିଲା ଏ ସମସ୍ତଙ୍କର ଭିତରେ ମୋର ଇଷ୍ଟ ଅଛନ୍ତି। ପିମ୍ପୁଡ଼ି ଭିତରେ ବେଶୀ ଅଛନ୍ତି, ହାତୀ ଭିତରେ ବେଶୀ ଅଛନ୍ତି। ଏମିତି ସେମାନେ ଏକ ଆତ୍ମାକୁ ଦେଖନ୍ତି। କିନ୍ତୁ ମୂର୍ଖଜନମାନେ ଯେମିତି ଯାହାର ଆଖି ଦୋଷ ହେଇଯାଏ, ହେ ଭଗବାନ, ଯାହାର ଆଖିରେ ଦୋଷ ଆସିଗଲା ତାର କ'ଣ ହୁଏ? ଗୋଟିଏ ଦେଖିବା ଜାଗାରେ ଚନ୍ଦ୍ରକୁ ଦେଖ କହିଲେ ଆଖି ଦୋଷ ଯଦି ଅଛି ତାହେଲେ ଦୁଇଟି ଚନ୍ଦ୍ର ଦିଶିବ, ଅନେକ ଚନ୍ଦ୍ର ଦିଶିବ। ଆର୍ ଯଦି ଭଲ ଆଖି ବି ଅଛି, ଟିକେ ଆଖିକୁ ଦବେଇ ଦେବ, ଜାକି ଦେବ, ତାହେଲେ ଗୋଟେ ଜାଗାରେ ଦୁଇଟା ଦିଶିବ। ତ ସେମିତି ଅଜ୍ଞାନୀମାନେ ଯେଉଁମାନେ ଥାନ୍ତି ସେମାନେ ଆପଣଙ୍କର କ'ଣ କରନ୍ତି? ଆପଣଙ୍କର ସମ୍ପୂର୍ଣ୍ଣ ସ୍ୱରୂପକୁ ସେମାନେ ଅନେକ ରୂପରେ ଦେଖନ୍ତି। ସେଥିପାଇଁ ଆପଣଙ୍କର ବହୁତ ବଡ଼ ସ୍ୱଭାବ ହେଲା ସେ ଅଜ୍ଞାନୀମାନଙ୍କୁ ମଧ୍ୟ ଆପଣ ଅନେକ ରୂପରେ ଦେଖା ଦେଇ ଦିଅନ୍ତି, ଅନେକ ରୂପରେ, କେତେବେଳେ ମୀନ ରୂପରେ, କେତେବେଳେ କଚ୍ଛପ ରୂପରେ, କେତେବେଳେ ବରାହ ରୂପରେ। କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଯେ ଏଇ ଏକ ହିଁ ଅନେକ ରୂପରେ ଆସୁଛନ୍ତି। ସେଥିପାଇଁ ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ଯେ ଭିନ୍ନ ଗୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନୀଏ ଦେଖନ୍ତି ଯେ ଏକ, ମାୟାରେ ଦିଶୁ ତୁ ଅନେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ଯେ ଭିନ୍ନ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ତୁ ଏ ସଂସାର ଦୁଃଖ ନାଶେ, ଶରୀର ବହୁ ନାନା ଅଂଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କୁ ଦିଶୁ ତୁ ନିର୍ମଳ, ଖଳଲୋଚନେ ଯମକାଳ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ସାଧୁଙ୍କୁ ଦିଶୁ ତୁ ନିର୍ମଳ, ଖଳଲୋଚନେ ଯମକାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଅରବିନ୍ଦାକ୍ଷ ଭଗବାନ,
କି ଜୟ।
ହେ ଅରବିନ୍ଦାକ୍ଷ, ହେ ପ୍ରଭୁ, ପ୍ରକୃତରେ ଅସାଧୁମାନଙ୍କୁ ଆପଣ କ'ଣ ଦିଶନ୍ତି? ଯମକାଳ ଦିଶନ୍ତି, ଏବଂ ସାଧୁମାନଙ୍କୁ ଆପଣ ନିର୍ମଳ ଦିଶନ୍ତି। ଦେଖିଏ ଯେମିତି ମାନେ ଦେବଗଣ ମାନେ ସୂର୍ଯ୍ୟଙ୍କୁ ସହଜ ଭାବରେ ଦେଖି ପକାନ୍ତି, ସେମିତି ଭକ୍ତମାନେ ଆପଣଙ୍କୁ ସହଜ ଭାବରେ ଦେଖି ପକାନ୍ତି। ଭକ୍ତି ଯୋଗେ ଭକ୍ତ ପାୟ ଯାହା ଦର୍ଶନ, ସୂର୍ଯ୍ୟ ଯେନ ସବିଗ୍ରହ ଦେଖେ ଦେବଗଣ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ହେ ଦେବ, ହେ ଭଗବାନ, ଆପଣ ପ୍ରକୃତରେ କ'ଣ କରନ୍ତି? ପ୍ରକୃତରେ ଯେଉଁମାନେ ଯମକାଳ ରୂପରେ ଭକ୍ତମାନେ ଆପଣଙ୍କୁ ସାକ୍ଷାତ ଭଗବାନ ରୂପରେ ଦେଖନ୍ତି, ନିର୍ମଳ ମତି ଥାଏ ତାଙ୍କର। ଆଉ ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବ। ଆଉ ଯେଉଁମାନେ ଖଲ ଥାନ୍ତି ସେମାନଙ୍କର ପାଇଁ ଆପଣ ଯମକାଳ ରୂପରେ ଦର୍ଶନ ଦିଅନ୍ତି, ଆଉ ସେମାନଙ୍କର ପାଇଁ ଆପଣ ଦଣ୍ଡଦାତା ହୁଅନ୍ତି। ଆଉ ଯେଉଁମାନେ ସାଧୁ ଥାନ୍ତି, ଭକ୍ତ ଥାନ୍ତି, ସନ୍ଥ ଥାନ୍ତି, ସେମାନଙ୍କର ପାଇଁ ଆପଣ କୃପାଦାତା ହେଇଥାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ହେ ଅରବିନ୍ଦାକ୍ଷ ଭଗବାନ, ଆପଣ ପ୍ରକୃତରେ ଅଜ୍ଞାନୀମାନଙ୍କର ପାଇଁ ତ ଯମକାଳ ଦିଶନ୍ତି, କିନ୍ତୁ ମୂଢ଼ମାନେ ଏମିତି ଅଛନ୍ତି ସଂସାରରେ। ୟେନ୍ୟୈରବିନ୍ଦାକ୍ଷ ବିମୁକ୍ତ ମାନିନଃ ତ୍ୱୟସ୍ତ ଭାବାଦ୍ ଅବିଶୁଦ୍ଧ ବୁଦ୍ଧୟଃ ଆରୁହ୍ୟ କୃଚ୍ଛେଣ ପରಂ ପଦಂ ତତଃ ପତନ୍ତ୍ୟଧୋନାଦୃତୟୁଷ୍ମଦଙ୍ଗ୍ରୟଃ। ସେଥିପାଇଁ ହେ ଭଗବାନ, ବହୁତ ବଡ଼ କଥା କହୁଛନ୍ତି ଦେବତାମାନେ ଯେ ହେ ଭଗବାନ, ଯେଉଁମାନେ ମୂର୍ଖ ଜନ ଥାନ୍ତି, ସେ ମୂର୍ଖ ଜନମାନେ କ'ଣ କରନ୍ତି? ଆପଣଙ୍କୁ ତ ଅନେକ ରୂପରେ ଦେଖନ୍ତି, ତା ସହିତ ଆପଣଙ୍କର ବହିରଙ୍ଗା ଶକ୍ତିରେ ମାୟା ପଟଲରେ ସେମାନେ ବଣା ମଧ୍ୟ ହୁଅନ୍ତି। କାହିଁକି? ସେମାନେ ଭଗବାନ ଆପଣଙ୍କୁ ଆଶ୍ରୟ କରନ୍ତି ନାହିଁ। ଆଉ କ'ଣ କରନ୍ତି? ତୀର୍ଥ ଯାଆନ୍ତି। କିନ୍ତୁ ତୀର୍ଥ ଗଲେ ତୀର୍ଥୀ ବା ଆପଣଙ୍କର ସ୍ୱରୂପକୁ ସେମାନେ ଆଶ୍ରୟ କରନ୍ତି ନାହିଁ। ତୀର୍ଥକୁ ଗଲେ ସେମାନେ ଭଗବାନଙ୍କର ଦର୍ଶନ ପାଇଁ ଯାଆନ୍ତି ନାହିଁ। ତୀର୍ଥକୁ ଗଲେ କ'ଣ କରନ୍ତି? ବୁଲି ଯାଆନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଖାଇ ପିଇକିରି ପଲେଇ ଆସିବେ, କିନ୍ତୁ ତୀର୍ଥରେ ଯେଉଁ ଫଳ ନେବା କଥା, ତୀର୍ଥରେ ତୀର୍ଥୀମାନଙ୍କର ସହିତ ଆପଣଙ୍କର ପରମ ଚର୍ଚ୍ଚାର ବିଚାର କରି ଆପଣଙ୍କର ମହାନ ମହାନ ଐଶ୍ୱର୍ଯ୍ୟମୟ ମାଧୁର୍ଯ୍ୟମୟ ଲୀଳା ଆଦିକୁ ସ୍ମରଣ କରି ସେମାନେ କୃତକୃତ୍ୟ ହେବା କଥା ଏବଂ ଆପଣଙ୍କର ଆଶ୍ରୟ ହିଁ ନେବା କଥା, ଆପଣଙ୍କର ଆଶ୍ରୟ ପାଇଁ ହିଁ ତୀର୍ଥ ଯିବା କଥା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଯେଉଁମାନେ ତୀର୍ଥ ଯାଆନ୍ତି ସେମାନେ ଖାଲି କହନ୍ତି ଆମେ ତୀର୍ଥ ଗଲୁ, ଆମର ଉଦ୍ଧାର ହେଇଯିବ। ତୀର୍ଥ ସେବନ କରିକିରି ସେମାନେ ଏଇଟା ଭାବନ୍ତି ଯେ ଆମେ ଉଦ୍ଧାର ହେଇଯିବ, ଆମେ ସବୁ ତୀର୍ଥ ଦେଖିଲୁଣି, କୋଉ ତୀର୍ଥ ଆମ ପାଇଁ ବାକି ନୁହେଁ। ଆଉ କହନ୍ତି ଆମେ ଅମୁକ ତୀର୍ଥରେ ଏତେ ଦାନ କରିଛୁ, ଅମୁକ ଜାଗାରେ ଆମେ ଏତେ ତପସ୍ୟା କରିଛୁ। ଆଉ ସେମାନେ ମନକୁ ମନ ଭାବୁଥାନ୍ତି ଆମେ ସବୁ ତୀର୍ଥ କରିଦେଲୁ, ଆମର କୌଣସି ବାକି କର୍ମ ନାହିଁ, ଆମେ ନିଶ୍ଚିତ ଭାବରେ ତରି ହିଁ ଗଲୁ ଭାବନ୍ତି। ଆଉ ସେମାନେ କ'ଣ କହନ୍ତି? ଆମ ଭଳି କିଏ ତୀର୍ଥ ଯିବ, ଆମ ଭଳି କିଏ ଜ୍ଞାନୀ ଅଛି, ଆମ ଭଳି କିଏ ଏମିତି ଯାଇପାରିବ, ଏହା ସେମାନେ ଭାବିଥାନ୍ତି। ଆଉ ନିଜକୁ ସେମାନେ ନିଜରେ କ'ଣ ହୁଅନ୍ତି? ଜ୍ଞାନୀ ଆଉ ନିଜେ ସିଦ୍ଧ ହେଇଗଲୁ ଭାବନ୍ତି, ଆମେ ହିଁ ସିଦ୍ଧ ଅଟୁ। ଆଉ ସେମାନେ କ'ଣ କରନ୍ତି? ସିଦ୍ଧ ହେଇଗଲୁ ଭାବି ମନକୁ ମନ ସେମାନେ ସିଦ୍ଧ ବୋଲି ମାନି ନିଅନ୍ତି। ଆଉ ଏମିତି ମଧ୍ୟ ଅଛନ୍ତି କେତେ ପୁରୁଷାର୍ଥବାଦୀ ମହାରାଜ। ଦେବତାମାନେ କହୁଛନ୍ତି ହେ ଭଗବାନ, ଏମିତି ବି କେତେ ପୁରୁଷବାଦୀ ଅଛନ୍ତି, ପୁରୁଷାର୍ଥବାଦୀ। ସେମାନେ କ'ଣ କରନ୍ତି? ସେମାନେ ନିଜର ତପସ୍ୟା ଆଦି କରନ୍ତି ଏବଂ ଆପଣଙ୍କର ସେଇ ତପସ୍ୟାରେ ଆପଣଙ୍କୁ ଆଶ୍ରୟ କରି ସେମାନେ ତପସ୍ୟା କରନ୍ତି ନାହିଁ। ତପସ୍ୟା ସେମାନେ କାୟକ୍ଲେଶ ତପ କରିକିରି ସେମାନେ ଅନେକ ସିଦ୍ଧି ପ୍ରାପ୍ତ କରିନିଅନ୍ତି। ଆଉ ସିଦ୍ଧି ପ୍ରାପ୍ତ କରିନେଲା ପରେ ପ୍ରଭୁ ସେମାନେ ସେ ସିଦ୍ଧିର ବଳରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ପଳେଇ ଯାଆନ୍ତି। ଆଉ ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲା ପରେ ତାପରେ କ'ଣ ହୁଏ? ବ୍ରହ୍ମଲୋକରୁ ଉର୍ଦ୍ଧ୍ୱ ଗତି ତ ଆଉ ତାଙ୍କ ମିଳିବ ନାହିଁ। କାହିଁକିନା ବ୍ରହ୍ମା ଯଦି ବ୍ରହ୍ମଲୋକର ଅଧିପତି ଅଟନ୍ତି, ଆଉ ସେଇ ବ୍ରହ୍ମା ସେଇ ଭଗବାନଙ୍କୁ ଆଶ୍ରୟ କରିଥିବାରୁ ସେ ବ୍ରହ୍ମଲୋକକୁ ମଧ୍ୟ ଉପରକୁ ଯାଇ ସେ ନିଜ ପିତା ପରମ ପିତା ନାରାୟଣଙ୍କ ସହିତ ଭେଟ ହୋଇପାରିବେ, ରହିପାରିବେ। କିନ୍ତୁ ଯେଉଁମାନେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାହାର ଗତି ଥିବ ସେ ତ ଉପରକୁ ଯାଇପାରିବ ନାହିଁ। ସେଥିପାଇଁ ସେମାନେ କ'ଣ କରନ୍ତି? ବ୍ରହ୍ମଲୋକକୁ ଚାଲିଗଲା ପରେ ଆଗକୁ ଆଉ ଗତି ନଥିବାରୁ ସେମାନେ ଭାବନ୍ତି ଏହା ହିଁ ପ୍ରକୃତରେ ସବୁକିଛି ଅଟେ, କିନ୍ତୁ ନୁହେଁ। କାହିଁକି ନା ଆପଣଙ୍କର ଆଶ୍ରୟ ସେମାନେ କରିନଥିବାରୁ ସେମାନଙ୍କର ହୃଦୟରେ ଏତେ ଅହଙ୍କାର ଥାଏ ଯେ ଆମେ ହେଉଛୁ ବହୁତ ବଡ଼ ମହାନ। ସେଥିପାଇଁ କ'ଣ କରନ୍ତି? ଶେଷରେ କ'ଣ କରିବେ? ବ୍ରହ୍ମଲୋକ ମଧ୍ୟ ଯଦି ପହଞ୍ଚିଲ ତାହେଲେ କୁହା ହେଉଥିଲା ଏବେ ଆ ବ୍ରହ୍ମ ଭୁବନା ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। କିନ୍ତୁ ଯେଉଁମାନେ ଭଗବାନ ଆପଣଙ୍କୁ ପ୍ରାପ୍ତ ନ କରନ୍ତି, ଆପଣଙ୍କର ଆଶ୍ରୟ ନ ନିଅନ୍ତି, ସେମାନେ ନିଶ୍ଚିତ ଭାବରେ ପତନ ହିଁ ହୁଅନ୍ତି। ସେଥିପାଇଁ ଦେବତାମାନେ କହୁଛନ୍ତି ବହୁତ ବଡ଼ କଥା, ଆରୁହ୍ୟ କୃଚ୍ଛେନ ପରମ ପଦಂ ତତଃ ଯଦି ସେଇ ପଦକୁ ପହଞ୍ଚି ବି ଗଲେ, ତାହେଲେ କ'ଣ ହୁଏ ସେମାନଙ୍କର? ପତନ୍ତ୍ୟଧୋନା ଦ୍ରୁତୟୁଷ୍ମଦଙ୍ଗ୍ରୟ, ଅର୍ଥାତ୍ ଏତେ ଉର୍ଦ୍ଧ୍ୱ ଲୋକକୁ ଯାଇକରି ମଧ୍ୟ ସେମାନେ ବାଟବଣା ହେଇଯାଆନ୍ତି। ବାଟବଣା ହେବାଟା ଏଇଟା ବହୁତ ବଡ଼ ଦୁଃଖର କଥା। ଏହା ହେଉଛି ସେଇ ଅଜ୍ଞାନୀ ବା ଏଇ ମୂଢ଼ ବା ଯେଉଁମାନେ ନିଜକୁ ନିଜେ ସିଦ୍ଧ ବୋଲି ମାନୁଥିବା ସେମାନଙ୍କର ଲକ୍ଷଣ ଅଟେ। କାହିଁକି ନା ତାଙ୍କର ଏକମାତ୍ର ମୂଳ ଉଦ୍ଦେଶ୍ୟ ହେଲା ଯେ ଆପଣଙ୍କର ନାମକୁ ସେମାନେ ଭଜନ୍ତି ନାହିଁ। ଦେଖ ବାବା, ଯେଉଁମାନେ ଭଗବାନଙ୍କର ନାମ ଜପ କରନ୍ତି ନାହିଁ, ଯେଉଁମାନେ ଭଗବାନଙ୍କୁ ଭଜନ୍ତି ନାହିଁ, ସେମାନେ କ'ଣ ହୁଅନ୍ତି? ଦେବତାମାନେ କହୁଛନ୍ତି, ଇଏ ନ୍ୟର ବିନ୍ଦ୍ୟାକ୍ଷ ବିମୁକ୍ତ ମାନିନଃ ତ୍ୱୟସ୍ତ ଭାବାତ୍ ଅବିଶୁଦ୍ଧ ବୁଦ୍ଧୟଃ ଆରୁହ୍ୟ କୃଚ୍ଛେଣ ପରମ ପଦମ ତତଃ ପତନ୍ତ୍ୟଧୋନା ଦ୍ରୁତୟୁଷ୍ମଦଙ୍ଗ୍ରୟ। ସେଥିପାଇଁ ଜଗନ୍ନାଥ ଦାସ ମଧ୍ୟ ସୁନ୍ଦର ଭାବରେ ଲେଖିଲେ, ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଲୁଛି ମକରନ୍ଦ।
ଯେ ତୋର ନାମ ନ ଭଜନ୍ତି ମାୟା ପଟଲେ ବଣା ହୁଅନ୍ତି।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ତୀର୍ଥ ସେ ବନତାନ ତପେ ତରିଲୁ ବୋଲୁଥାନ୍ତି ଥୋକେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
କରନ୍ତି ସିଦ୍ଧଙ୍କ ଉପାୟ ଭେଦନ୍ତି ବ୍ରହ୍ମଲୋକ ଯାଏ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ତୋ ପାଦେ ନ କରି ଆଦର ହୃଦୟ ବହନ୍ତି ଅହଙ୍କାର।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ତହୁଁ ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ପଶୁ ଯୋନି।
ଜନ୍ମ ହୁଅନ୍ତି ପଶୁ ଯୋନି।
ଜନ୍ମ ହୁଅନ୍ତି ପଶୁ ଯୋନି। କିନ୍ତୁ ହେ ପ୍ରଭୁ, ହେ ମାଧବ, ତଥା ନ ତେ ମାଧବ ତାବକାଃ କ୍ୱଚିତ୍ ଭ୍ରଶ୍ୟନ୍ତି ମାର୍ଗାତ୍ତ୍ୱୟି ବଦ୍ଧ ସୁହୃଦଃ ତ୍ୱୟା ବିଗୁପ୍ତା ବିଚରନ୍ତି ନିର୍ଭୟା ବିନାୟକାନି କପମୂର୍ଧସୁ ପ୍ରଭୋ। ହେ ପ୍ରଭୁ, ଆପଣଙ୍କର କିନ୍ତୁ ଯେଉଁମାନେ ଭକ୍ତ ହେଇଥାନ୍ତି, ଯେଉଁମାନେ ଆପଣଙ୍କର ନାମକୁ ଭଜନ୍ତି, ଯେଉଁମାନେ ଆପଣଙ୍କର ନାମକୁ ଜପନ କରନ୍ତି, ଯେଉଁମାନେ ଆପଣଙ୍କର ପାଇଁ ହିଁ ତୀର୍ଥ ସେବନ କରନ୍ତି, ଯେଉଁମାନେ ଆପଣଙ୍କର ପାଇଁ ହିଁ ଦାନ ତପସ୍ୟା ଆଦି କରନ୍ତି, ଯେଉଁମାନେ ଆପଣଙ୍କର ହିଁ ସବୁକିଛି ଆଶ୍ରୟ କରି କରନ୍ତି, ସେଇମାନଙ୍କର ସେହିପରି ଭକ୍ତମାନଙ୍କର କ'ଣ ହୁଏ? ଯଦି କୌଣସି ସମୟରେ ମଧ୍ୟ ମାୟାର ପ୍ରଭାବରୁ ବା ପ୍ରାରବ୍ଧର ପ୍ରଭାବରୁ ଯଦି କୌଣସି ବଡ଼ ବଡ଼ ବିପତ୍ତି ଆସି ବି ଯାଏ ଆଉ ସେମାନଙ୍କର ଯଦି ପତନ ହେଇ ମଧ୍ୟ ଯାଏ, କିନ୍ତୁ ସେ ପତନ ହେବାର ଅନ୍ତିମ ଶେଷ ନ ହେବା, ମାନେ ପତନ ହେବା ପୂର୍ବରୁ, ପତନ ହେବାକୁ ଯାଉଥିବେ ଆଉ ପତନ ହେବା ପୂର୍ବରୁ ଆପଣ କ'ଣ କରନ୍ତି? ଆପଣ ସେଇ ଜୀବକୁ ବା ସେଇ ଭକ୍ତକୁ ପୁନର୍ବାର ଆପଣ ନିଜ ସ୍ତରକୁ ବା ସେଇ ଭକ୍ତିର ସ୍ତରକୁ ବା ତାର ସାଧନ ପଥରେ ସେ ନିସାଧନ ହେବା ପୂର୍ବରୁ ପୁନର୍ବାର ତାକୁ ଆଣିକରି ସାଧନ କ୍ଷେତ୍ରରେ ଲଗାଇ ଦିଅନ୍ତି। ଆଉ ହେ ଭଗବାନ, ଆପଣଙ୍କର ଭକ୍ତ କରିଦିଅନ୍ତି, ଯାହାର ଫଳସ୍ୱରୂପ ତା ସମ୍ମୁଖରେ ଯେତେ ବଡ଼ ବଡ଼ ବିଘ୍ନକାରୀ ବା ବିଘ୍ନପତିମାନେ ଅଛନ୍ତି, ସେମାନଙ୍କର ବଡ଼ ବଡ଼ ସୈନିକ ବା ସେନାପତିମାନେ ଆସିକରି ତାକୁ ଯେତେ ବାଧା ଦେଲେ ମଧ୍ୟ ସେ ସେନାପତିମାନଙ୍କର ମୁଣ୍ଡରେ ପାଦ ଦେଇ ସେଇ ସଂସାରରୁ ବା ଏ ସାରା ସଂସାରରେ ସେ ନିର୍ଭୟ ଭାବରେ ବିଚରନ୍ତି ନିର୍ଭୟା ବିନାୟକାନି କପମୂର୍ଧସୁ ପ୍ରଭୁ। ସେ କାହାକୁ ଭ୍ରୂକ୍ଷେପ ନ କରି ସେ ବିଘ୍ନପତି ବା ସେ ବିଘ୍ନକାରୀ ସେନାପତିମାନଙ୍କର ମୁଣ୍ଡରେ ପାଦ ଦେଇ ନିର୍ଭୟେ ବୁଲନ୍ତି ସଂସାରେ, ନୃତ୍ୟ କରନ୍ତି ଯମଶିରେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ହେ ପ୍ରଭୁ, ଆପଣ ହେଉଛନ୍ତି ସତ୍ୱ ବିଶୁଦ୍ଧ ସ୍ୱରୂପ, ଆପଣଙ୍କର ରୂପ ଅଟେ। ଆପଣ ଶୁଦ୍ଧ ସ୍ୱରୂପରେ ଆପଣ ଦର୍ଶନ ଦିଅନ୍ତି। ସେଥିପାଇଁ ହେ ଭଗବାନ, ଆପଣ କ'ଣ କରନ୍ତି? ଶୁଦ୍ଧ ସତ୍ୱ ନିର୍ମଳ ଗୁଣ ଧରୁ ଆଉ ଭକ୍ତଙ୍କ ପାଇଁ ଆପଣ ଅବତାର ନିଅନ୍ତି ପ୍ରଭୁ। ସେଥିପାଇଁ ସତ୍ୱಂ ବିଶୁଦ୍ଧಂ ଶ୍ରୟତେ ଭବାନ ସ୍ଥିତୌ ଶରୀରିଣାಂ ଶ୍ରେୟ ଉପାୟନಂ ବପୁଃ ବେଦକ୍ରିୟା ଯୋଗ ତପଃ ସମାଧିଭିର୍ ତବାର୍ହଣಂ ୟେନ ଜନଃ ସମୀହତେ, ତବାର୍ହଣಂ ୟେନ ଜନଃ ସମୀହତେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏ ପ୍ରଭୁ, ଆପଣ ଯେତେବେଳେ ସମସ୍ତ ଭକ୍ତମାନଙ୍କର ପାଇଁ, ଅର୍ଥାତ୍ ଯେତେବେଳେ ଆପଣ ରୂପ ନ ନିଅନ୍ତି, ଯେତେବେଳେ ପର୍ଯ୍ୟନ୍ତ ରୂପ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ କୌଣସି ବେଦ କ୍ରିୟା ଯୋଗ ତପ ସମାଧି ଦ୍ୱାରା କେହି ଆପଣଙ୍କର ଉପାସନା କରିପାରିବେ ନାହିଁ। ଯେତେବେଳେ ଆପଣ ରୂପ ନେଇଯାଆନ୍ତି, ସେତେବେଳେ କ'ଣ କରନ୍ତି ଆପଣଙ୍କର ଭକ୍ତମାନେ ଆଉ ଆପଣଙ୍କର ଆଶ୍ରୟ ଯେଉଁମାନେ କରିଥାନ୍ତି, ସେଇ ଲୋକମାନେ କ'ଣ କରନ୍ତି? ବେଦ କ୍ରିୟା ଯୋଗ ତପ ସମାଧି, ଅନେକ କ୍ରିୟା ଯୋଗରେ, ବୈଦିକ ପଦ୍ଧତିରେ, ସମାଧିରେ ଆପଣଙ୍କର ସୁନ୍ଦର ସୁନ୍ଦର ଭାବରେ ଉପାସନା ଆଦି କରନ୍ତି। ଆଉ କ'ଣ ପାଇଁ ଯେ ଆପଣଙ୍କର ଉପାସନା କଲେ ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ କରିବେ। ସେଥିପାଇଁ ସମସ୍ତଙ୍କର ପାଇଁ ଆପଣ କ'ଣ କରନ୍ତି? ସାଧକାନାମ ହିତାର୍ଥାୟ ବ୍ରହ୍ମଣୋ ରୂପ କଳ୍ପନା। ଆପଣ ନିଜେ ସୁନ୍ଦର ରୂପ ନିଅନ୍ତି ଆଉ ଯାହାର ଯେମିତି ଭାବ ଥାଏ ସେଇ ଅନୁସାରେ ଆପଣ ତାକୁ ଦର୍ଶନ ଦିଅନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ହେ ଭଗବାନ, ଆପଣ ଯେତେବେଳେ ଏଇ ସଂସାରକୁ ଆସନ୍ତି, ଆପଣଙ୍କର ନାମ, ଆପଣଙ୍କର କର୍ମ, ଆପଣଙ୍କର ଗୁଣ ସବୁକିଛି ସମସ୍ତଙ୍କର ଏକମାତ୍ର ସାକ୍ଷୀ ଅଟେ। ଆଉ ଭଗବାନ, ଆପଣଙ୍କୁ କୌଣସି ମନ, ଏପରିକି ବେଦ ବା ଅନ୍ୟ କୌଣସି ଦୃଷ୍ଟିରୁ ଆପଣଙ୍କୁ ନିରୀକ୍ଷଣ କରିବା ଭାରି କଠିନ ହେଇଯାଏ। କିନ୍ତୁ ଗୋଟିଏ କଥା ପ୍ରଭୁ, ମନୋବଚଭ୍ୟାମ ନ ନାମ ରୂପେ ଗୁଣ ଜନ୍ମ କର୍ମ ଭୀର, ଆପଣଙ୍କର ଜନ୍ମ, ଆପଣଙ୍କର କର୍ମ, ଏଇ ସବୁକୁ ନିରୂପଣ କରିବା ବେଦମାନଙ୍କର ପାଇଁ ମଧ୍ୟ ଦୁଃସହ ହେଇଯାଏ, ବଡ଼ ବଡ଼ ବିଦ୍ୱାନ ମାନଙ୍କର ପାଇଁ ମଧ୍ୟ ଦୁଃସହ ହେଇଯାଏ। ଆପଣଙ୍କର ଗୁଣ ଏବଂ ରୂପ, କର୍ମ, ଜନ୍ମ ଆଦିର ନିରୂପଣ କେହି କରିପାରନ୍ତି ନାହିଁ। କାହିଁକି ନା ଆପଣ ହେଉଛନ୍ତି ସେ ସମସ୍ତଙ୍କର ତବ ତସ୍ୟ ସାକ୍ଷିଣଃ, ଆପଣ ହିଁ ସମସ୍ତଙ୍କର ସାକ୍ଷୀ। ତ ଆପଣଙ୍କୁ ଯିଏ ନିରୂପଣ କରିଦେଇ ପାରିଲା, ସେ ଆପଣଙ୍କର ସାକ୍ଷୀ ହେଇଯିବ। ସେଥିପାଇଁ ଆପଣ ସମସ୍ତଙ୍କର ଦ୍ରଷ୍ଟା, ଆପଣ ସମସ୍ତଙ୍କର ସାକ୍ଷୀ ହେଇଥିବାରୁ ଅନ୍ୟମାନେ ଆପଣଙ୍କୁ ନିରୂପଣ କରିପାରିବେ ନାହିଁ। ସେଥିପାଇଁ ହେ ଭଗବାନ, କେବଳ ଗୋଟେ ମାତ୍ର କରାଯାଏ, ମନୋବଚଭ୍ୟାମନୁମେୟ ବର୍ତ୍ତମାନ। କେବଳ ମନରେ ପ୍ରତ୍ୟେକ ବିଦ୍ୱାନ ମାନେ, ଭକ୍ତମାନେ ନିଜ ନିଜର ମନରେ ସେଇ ଭଗବାନଙ୍କୁ କ'ଣ କରନ୍ତି? କେବଳ ଚିନ୍ତନ କରନ୍ତି, କହନ୍ତି ମୋର ପ୍ରଭୁ ଏମିତି ହେଇଥିବେ, ସେମିତି ହେଇଥିବେ, ଏମିତି କେବଳ ଅନୁଭବ କରନ୍ତି ବା ଭାବନା କରନ୍ତି। ଆଉ ସେ ଭାବନା ମଧ୍ୟ ପ୍ରଭୁ ଯେତେବେଳେ କରି କରି ସିଦ୍ଧ ହୋଇଯାଏ ସେଇ ଭାବନା, ସେତେବେଳେ ଆପଣ ସେଇ ଭାବନାରେ ଢଲିବାକୁ ଲାଗନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ରୂପ ଧ୍ୟାନର ମହିମା ସୁନ୍ଦର ଭାବରେ କୁହାଯାଇଛି। ଯାହାର ଯେଉଁ ରୂପରେ ମାନେ ଭାବନା ରହୁଛି, ସେଇ ଭାବରେ ଭାବିତ ହୁଅ, ଆଉ ଭଗବାନ ନିଶ୍ଚିତ ଭାବରେ ସେ ରୂପରେ ଢଲି ହିଁ ଆସିବେ। ସେଥିପାଇଁ ହେ ଭଗବାନ, କିନ୍ତୁ ଯେଉଁମାନେ ଭକ୍ତ ଥାନ୍ତି ଆଉ ଭକ୍ତମାନଙ୍କର କଥା କହୁଛନ୍ତି, କ୍ରିୟାୟାମ ପ୍ରତିୟନ୍ତ୍ୟଥାପି, ଭକ୍ତମାନଙ୍କୁ ଆପଣ ଲୁଚେଇ ପାରନ୍ତି ନାହିଁ। ଏଇଟା ଗୋଟେ ବହୁତ ବଡ଼ କଥା। ବେଦ ଯେଉଁ ଜାଗାରେ ଆପଣଙ୍କର ନିରୂପଣ କରିପାରେ ନାହିଁ, ଆପଣ କିଏ, କ'ଣ, କେମିତି ବେଦ ଜାଣିପାରେ ନାହିଁ, କିନ୍ତୁ ଆପଣଙ୍କର ଭକ୍ତମାନେ ସେଇ କ୍ରିୟାୟା, ଏଠି ଶବ୍ଦ ଅଛି କ୍ରିୟାୟାମ, ଭକ୍ତି ଯୋଗରେ ଭକ୍ତମାନେ ଆପଣଙ୍କର ସବୁ କିଛିକୁ ନିରୂପଣ କରିଦିଅନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ସେଇ ଭକ୍ତମାନେ ଯଦି ନିରୂପଣ କରିଦିଅନ୍ତି, ସେତେବେଳେ ସମସ୍ତ ସଂସାରକୁ ଜଣା ପଡ଼ିଯାଏ ଯେ ଆପଣଙ୍କୁ ଶୁଣିବା ଭଗବତ ପ୍ରାପ୍ତିର ମୂଳ କାରଣ ଅଟେ, ଆପଣଙ୍କୁ କହିବା ଭଗବତ ପ୍ରାପ୍ତିର ମୂଳ କାରଣ ଅଟେ, ଏବଂ ଆପଣଙ୍କୁ ଚିନ୍ତନ କରିବା ଏହା ମୂଳ କାରଣ ଅଟେ। ଏବଂ ଆପଣଙ୍କୁ ବିଭିନ୍ନ ରୂପ ବିଭିନ୍ନ ନାମରେ ଯେତେବେଳେ ମଧ୍ୟ ଚିନ୍ତନ କରନ୍ତି ଭକ୍ତମାନେ, ଆପଣ ସୁନ୍ଦର ଭାବରେ ସେମାନଙ୍କର ମଙ୍ଗଳ କରନ୍ତି। ଶୃଣ୍ୱନ୍ ଗୁଣବଂଶಂ ସ୍ମରୟନ୍ ଚ ଚିନ୍ତୟନ୍ ନାମାନି ରୂପାଣି ଚ ମଙ୍ଗଳାନି ତେ କ୍ରିୟାସୁ ୟସ୍ପଚରଣାରବିନ୍ଦୟୋର୍ ଆବିଷ୍ଟ ଚେତା ନ ଭବାୟ କଳ୍ପତେ। ଏମିତି ଭାବରେ ଦେବତାମାନେ ସ୍ତୁତି କରି କରି ଅନ୍ତିମରେ କହୁଛନ୍ତି, ଅନ୍ତିମ ପର୍ଯ୍ୟାୟରେ, ହେ ଭଗବାନ, ଏବେ ଆପଣ ଗୋଟେ କଥା କରନ୍ତୁ। କ'ଣ ସ୍ତୁତି କରି କହୁଛନ୍ତି ଯେ ଆପଣ ଅନେକ ଅବତାର ନେଇଛନ୍ତି ଆଗରୁ। ମତ୍ସ୍ୟାସ୍ପ କଚ୍ଛପ ନୃସିଂହ ବରାହ ହଂସ ରାଜନ୍ୟ ବିପ୍ର ବିବୁଧେଷୁ କୃତାବତାରଃ ତ୍ୱಂ ପାସି ନସ୍ତ୍ରିଭୁବନಂ ଚ ଯଥାଧୁନେଶಂ ଭାରಂ ଭୁବୋ ହରୟଦୋତ୍ତମ ବନ୍ଦନಂ ତେ, ଭାରಂ ଭୁବୋ ହରୟଦୋତ୍ତମ ବନ୍ଦନಂ ତେ। ହେ ଯଦୁନନ୍ଦନ, ଅନେକ ଅବତାର ନେଇକରି, ମତ୍ସ୍ୟ କଚ୍ଛପ ଆଦି ଅବତାର ନେଇକରି ଆପଣ କ'ଣ କରିଛନ୍ତି? କଚ୍ଛପ ଅବତାର ନେଇକରି ସତ୍ୟବ୍ରତ ମନୁକୁ ଉଦ୍ଧାର କରିଦେଲେ। ଏବଂ କହୁଛନ୍ତି ମତ୍ସ୍ୟ ଅବତାର ନେଇକରି ସତ୍ୟବ୍ରତ ମନୁକୁ ଉଦ୍ଧାର କରିଦେଲେ। କଚ୍ଛପ ଅବତାର ନେଇକରି ଦେବତା ଆମମାନଙ୍କୁ ଆପଣ ଉଦ୍ଧାର କରିଛନ୍ତି। କାହିଁ କଚ୍ଛପ ଅବତାରରେ କ'ଣ କରିଥିଲେ? କଚ୍ଛପ ଅବତାରରେ ଅମୃତ ଯେତେବେଳେ ପ୍ରକଟ କରାଗଲା, ସେ ସମୟରେ ଆପଣ ଅମୃତ ଆମକୁ ପିଏଇଥିଲେ। ଆଉ ହେ ଭଗବାନ, ନୃସିଂହ ଅବତାରରେ ଆପଣ ହିରଣ୍ୟ କଶ୍ୟପକୁ ଉଦ୍ଧାର କରିଦେଲେ। ପ୍ରହ୍ଲାଦଙ୍କର ପାଇଁ ଆପଣ ଆସିଲେ, ବରାହ ରୂପରେ ଆସିଲେ, ହିରଣ୍ୟାକ୍ଷକୁ ତାରିଲେ ଏବଂ ପୃଥିବୀକୁ ଉଦ୍ଧାର କଲେ। ଆଉ ଅନେକ ଅବତାର ନେଇକରି ଅନେକ ରାଜା ମହାରାଜମାନଙ୍କୁ ରକ୍ଷା କରିଛନ୍ତି ଆଉ ରକ୍ଷା କରୁଥିବେ ମଧ୍ୟ। ସେଥିପାଇଁ ହେ ଭଗବାନ, ଆମେ ଏବେ ଆପଣଙ୍କୁ ଏଇ ଗୁହାରି କରୁଛୁ ଯେ ଆପଣ ଅନେକ ଥର ଉଦ୍ଧାର କରିଛନ୍ତି, ଏଇଥର ମଧ୍ୟ ଆପଣ ଆମକୁ ଉଦ୍ଧାର କରନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତା ସହିତ ହେ ଭଗବାନ, ଆମେ ଆମର କେବଳ ସ୍ୱାର୍ଥ ଦେଖୁନାହୁଁ, ଆମେ ଗୋଟେ କଥା କହୁଛୁ, ଭାରମ ଭୁବୋ ହର ୟଦୁତ୍ତମ ବନ୍ଦନମ ତେ। ଯେଉଁ କାମ ପାଇଁ, ଯେଉଁ କାର୍ଯ୍ୟ ପାଇଁ ଆମେ ଆପଣଙ୍କୁ ଗୁହାରି କରିଥିଲୁ, ତାର ମୂଳ କାର୍ଯ୍ୟ ହେଲା ଏଇ ମର୍ତ୍ତ୍ୟ ଲୋକରେ ଏଇ ଗୋମାତା ସ୍ୱରୂପ ପୃଥିବୀଙ୍କର ଉପରେ ଯେଉଁ ଭାର ହେଇଗଲାଣି, ଏଇ ଭାରକୁ ଆପଣ ଲାଘବ କରନ୍ତୁ। ଏତିକି ଯେମିତି କହିଦେଲେ, ଦେବକୀଙ୍କର ଟିକେ କ'ଣ କ'ଣ କଥାବାର୍ତ୍ତା ହେଉଛନ୍ତି କିଏ କିଏ ଭାବିକିରି ଦେବକୀ ଦେବୀ ଯେମିତି ଆଖି ଖୋଲିଦେଲେ, ଦେଖିଦେଲେ କାରାଗୃହ ଭିତରେ, ସେ ବନ୍ଦୀ ଘର ଭିତରେ ଚକ ଚକ ଜଗ ଜଗ ମକ ମକ କରୁଛନ୍ତି ଦେବତାମାନେ। ଶଙ୍କର ଭଗବାନଙ୍କୁ ଦେଖିଲେ, ବ୍ରହ୍ମାଙ୍କୁ ଦେଖିଲେ, ଇନ୍ଦ୍ରଙ୍କୁ ଦେଖିଲେ, ବରୁଣକୁ ଦେଖିଲେ, କୁବେରଙ୍କୁ ଦେଖିଲେ, ସୂର୍ଯ୍ୟଙ୍କୁ ଦେଖିଲେ ଏବଂ ବୀଣାଧାରୀ, ସେଇ ସାକ୍ଷାତ ବୀଣା ଧରିଥିବା, ବୀଣାରେ ଗାୟନ କରୁଥିବା ଦେବର୍ଷି ନାରଦଙ୍କୁ ଦେଖିଲେ। ଦେବକୀ ଦେବୀ ସହଜ ଭାବରେ ତାଙ୍କର ହାତ ଯୋଡ଼ିଦେଲେ। ହାତ ଯୋଡ଼ିକିରି କହିଲେ, ହେ ଦେବଗଣ, ହେ ଦେବବୃନ୍ଦ, ହେ ବ୍ରହ୍ମଦେବ, ହେ ଭଗବାନ ଶଙ୍କର, ହେ ଇନ୍ଦ୍ରଦେବ, ଏଇ ଅଭାଗିନୀ ଦେବକୀର ପ୍ରଣାମ ଗ୍ରହଣ କରନ୍ତୁ। ମୁଁ ଜାଣିଗଲି ଆପଣମାନେ ଦେବତା ଅଟନ୍ତି, ଆଜି ଆସିଛନ୍ତି କ'ଣ ମୋତେ କୃପା କରିବା ପାଇଁ ଆସିଛନ୍ତି। କାହିଁକି ନା ମୁଁ ଜାଣିଛି ଯଜ୍ଞ କଲେ, ପୂଜା କଲେ ଆପଣଙ୍କର ମାଧ୍ୟମରେ ହିଁ ସମସ୍ତେ ସମସ୍ତଙ୍କୁ ପ୍ରଦାନ କରନ୍ତି। ତ ସେଥିପାଇଁ ଆପଣମାନେ ସ୍ୱୟଂ ଆସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମୋର ବହୁତ ଦୁଃଖ ଅଛି, ଆପଣ ତ ସମସ୍ତଙ୍କୁ ଦୁଃଖ ବଦଳରେ ସୁଖ ଦିଅନ୍ତି, ଦୁଃଖ ବଦଳରେ ସୁଖ ଦିଅନ୍ତି। ତ ଆପଣ ମୋତେ ନିଶ୍ଚିତ ଭାବରେ କୃପା କରନ୍ତୁ। ମୁଁ ବିବାହ ହେବା ସମୟରୁ ହିଁ ମୋର ଭିତରେ କେବଳ ଦୁଃଖ ହିଁ ଦୁଃଖ ଅଛି ପ୍ରଭୁ, ହେ ଦେବତା ମାନେ, ସେଥିପାଇଁ ମୋତେ ଏଇ ବର୍ତ୍ତମାନ ଦୁଃଖରୁ ଉଦ୍ଧାର କରନ୍ତୁ। କେଉଁ ଦୁଃଖ? ଏବେ ବର୍ତ୍ତମାନ ଯେଉଁ ଗର୍ଭଗତ ଭଗବାନ, ଏଇ ଗର୍ଭଗତ ମୋର ସନ୍ତାନ ଅଛି, ଏଇ ସନ୍ତାନକୁ କଂସ ଭୟରୁ ରକ୍ଷା କରନ୍ତୁ। କଂସ ମାରିଦେବାକୁ ଆସୁଛି। ମୁଁ ବିବାହ ହେଲି, ସେଇ ସମୟରେ ମୋର ଭାଇ ମୋତେ ଶତ୍ରୁ ବୋଲି କହିଲା, ମୋର ପତିଦେବଙ୍କର ସହିତ ମୋତେ କାରାଗୃହରେ ଭରିଦେଲା। ମୁଁ ମୋର ପିତୃ ବନ୍ଧୁବାନ୍ଧବମାନଙ୍କର ଠାରୁ ଦୂରେଇ ଗଲି। ମୋର ଭଉଣୀମାନେ ଅନ୍ୟାନ୍ୟ ଦେଶମାନଙ୍କରେ ଲୁଚିକି ରହିଲେ। ମୋର ଗୋଟିଏ ନୁହେଁ ହେ ଦେବଗଣ, ଛଅ ଛଅଟି ସନ୍ତାନମାନଙ୍କୁ ଏ କଂସ ବଧ କରିଦେଲା। ସପ୍ତମ ଗର୍ଭ ମୋର କୁଆଡ଼େ ଉଭେଇ ଗଲା ଯେ ଏପର୍ଯ୍ୟନ୍ତ ମୁଁ ଜାଣି ହିଁ ପାରିଲି ନାହିଁ।
ଏବଂ ଏବେ ଅଷ୍ଟମ ଗର୍ଭ ଆସିକରି ଉପସ୍ଥିତ ହେଇଛି। ହେ ଦେବଗଣ, ଏଇ ଅଷ୍ଟମ ଗର୍ଭକୁ ମଧ୍ୟ ଏଇ ମୋର ଭାଇ କଂସ ବଧ କରିଦେବ। ସେଥିପାଇଁ ଏଇ ଅଷ୍ଟମ ଗର୍ଭକୁ ଆପଣ ରକ୍ଷା କରନ୍ତୁ। ଏଇ ଶବ୍ଦ ଶୁଣି, ସେଇ ଦେବକୀଙ୍କର କଥାକୁ ଶୁଣି ଦେବତାମାନେ ଚକିତ ହେଲେ ଆଉ କହିଲେ, ହେ ଦେବକୀ ଦେବୀ, ଆପଣ ଚିନ୍ତା କରନ୍ତୁ ନାହିଁ। ଦେବକୀ କହିଲେ, କ'ଣ ପାଇଁ ଚିନ୍ତା ନ କରିବି? ମୋର ପ୍ରତ୍ୟକ୍ଷ କାଳ ଯଦି କିଏ ଅଛି, ତାହେଲେ ମୋର ଭାଇ କଂସ ହିଁ ମୋର ପ୍ରତ୍ୟକ୍ଷ କାଳ ଅଟେ। ଆଉ ଏ କାଳରୁ ମୁଁ ବଞ୍ଚି ପାରିବି ନାହିଁ, ମୋର ପୁତ୍ର ସନ୍ତାନ ମଧ୍ୟ ବଞ୍ଚି ପାରିବ ନାହିଁ। ସେତେବେଳେ ଦେବତାମାନେ କହିଲେ, ଦିଷ୍ଟ୍ୟାମ୍ବତେ କୁକ୍ଷିଗତଃ ପରଃ ପୁମାନ୍ ଅଂଶେନ ସାକ୍ଷାତ ଭଗବାନ ଭବାୟନଃ ମା ଭୂତ ଭୟಂ ଭୋଜପତେର୍ମୁମୂର୍ଷୁ ଗୋପ୍ତା ଯଦୂନାಂ ଭବିତା ତବ ଆତ୍ମଜଃ। ହେ ଦେବକୀ, ଆମେ ଗୋଟେ କଥା ଆପଣଙ୍କୁ କହିବୁ। କ'ଣ କହିବୁ? ଦିଷ୍ଟ୍ୟାମ୍ବତେ କୁକ୍ଷିଗତଃ ପରଃ ପୁମାନ୍ ଅଂଶେନ ସାକ୍ଷାତ ଭଗବାନ ଭବାୟନ ମା ଭୂତ ଭୋଜପ ମା ଭୂତ ଭୟಂ ଭୋଜପତେର୍ମୁମୂର୍ଷୁ ମା ଭୂତ ଭୟಂ ଭୋଜପତେର୍ମୁମୂର୍ଷୁ ଗୋପ୍ତା ଯଦୂନାಂ ଭବିତା ତବାତ୍ମଜଃ, ଗୋପ୍ତା ଯଦୂନାಂ ଭବିତା ତବାତ୍ମଜଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ସେଇ ସମୟରେ ଦେବତାମାନେ କହିଲେ, ଦେବତାମାନେ କହୁଥାନ୍ତି, କହୁଥାନ୍ତି, ବୁଝାଉଥାନ୍ତି ଏବଂ କ'ଣ ହେଇଗଲା? ହେ ରାଜା ପରୀକ୍ଷିତ ଶୁଣ। ଏମନ୍ତ ପାହିଲା ରଜନୀ, ଏମନ୍ତ ପାହିଲା ରଜନୀ, ଦେବକୀ ମୁଖ ଚାହିଁ ଭଣି।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ରଜନୀ ଯେମିତି ପାଇବାକୁ ହେଉଥାଏ, ଦେବତାମାନେ କହିଲେ, ହେ ଦେବକୀ ମାତା, ହେ ଦେବକୀ ଦେବୀ, ଆପଣ ଚିନ୍ତା କରନ୍ତୁ ନାହିଁ। କାହିଁକିନା ଯେଉଁ ଗର୍ଭରେ ଆପଣ ଯାହାଙ୍କୁ ଧାରଣ କରିଛନ୍ତି, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ପରହ, ସେ ହେଉଛନ୍ତି ପରମ, ଆଉ ସେ ହେଉଛନ୍ତି ପୁମାନ, ସେ ହେଉଛନ୍ତି ପରମ ପୁରୁଷ। ଆଉ ଅଂଶେନ ସମ୍ପୂର୍ଣ୍ଣ ତାଙ୍କର ସତ୍କଲା ଗୁଣ ଧରି ସେ ଆଜି ସାକ୍ଷାତ ଭଗବାନ, ଆଉ କେହି ନୁହେଁ, ସେ ସାକ୍ଷାତ ଭଗବାନ ହିଁ ତୁମ ଗର୍ଭରେ ସେ ଆଜି ପ୍ରବିଷ୍ଟ ଅଛନ୍ତି। ଆଉ ହେ ମାତା ଦେବକୀ, ହେ ବିଶ୍ୱବନ୍ଦିତା ଦେବକୀ, ଆମେ ନିଜେ ଆଜି ଚିନ୍ତା କରି କହୁଛୁ, ମା ଭୂତ ଭୟಂ ଭୋଜପତେର ମୁମୂର୍ଷ, ଆପଣ ଏବେଠାରୁ ଭୟକୁ ତ୍ୟାଗ କରନ୍ତୁ। ଏବେ ତ ଭୟ ଆରମ୍ଭ ହୋଇଗଲାଣି କଂସର, ଏବେ ତ କଂସ ମୁମୂର୍ଷୁ ଅବସ୍ଥାରେ ଅଛି। ଯଦି ଆପଣ ଚାହିଁବେ ପଚାରିବେ, କାହାକୁ ପଚାରନ୍ତୁ, କଂସ ଉଠିଲେ କୃଷ୍ଣ, ବସିଲେ କୃଷ୍ଣ, ଭୟରେ ଚିନ୍ତୟାନ ହୃଷିକେଶମ ହେଲାଣି। ସେଥିପାଇଁ ସେଇ ଅବସ୍ଥା ତାର ସାଂଘାତିକ ହେଲାଣି। ସେ ଏବେ ଭୟ କରିବ, ଆଉ ଆପଣ ଭୟ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ଏଇ ପୁତ୍ର ଯଦୁନାଥ ରୂପରେ, ଯଦୁପତି ରୂପରେ, ଯଦୁବଂଶର ସମ୍ପୂର୍ଣ୍ଣ ବର୍ଦ୍ଧନକାରୀ ରୂପରେ ସାକ୍ଷାତ ଭଗବାନ ହିଁ ଆସିଗଲେଣି। ସେଥିପାଇଁ ଆପଣ ଏଇ ଚିନ୍ତାକୁ ଛାଡ଼ନ୍ତୁ, ଏଇ ଭୟକୁ ଆପଣ ଛାଡ଼ନ୍ତୁ। ଆଉ ମରଣ ଇଚ୍ଛା କେବଳ କଂସ ହିଁ କରିବ। ଆପଣ ଆଉ ଏଇ ଜନ୍ମ ମୃତ୍ୟୁ କଥା ବା ମରଣ କଥା ଭୁଲି ଯାଆନ୍ତୁ। ଆପଣଙ୍କର ସନ୍ତାନ ମରିବେ ଏଇ କଥା ଆପଣ ଭୁଲି ଯାଆନ୍ତି। କାହିଁକି ନା ଯିଏ ଭିତରେ ଅଛନ୍ତି ସେ ସମସ୍ତଙ୍କର କାଳର ମହାକାଳ ଅଟନ୍ତି। ଏମନ୍ତ ପାହିଲା ରଜନୀ, ଏମିତି କଥା ଚାଲିଥାଏ। ଆଉ ସକାଳ ହେବାକୁ ଲାଗିଲା। ଦେବଗଣ ମାନେ ଚିନ୍ତା କଲେ, ସକାଳ ହେଇଗଲେ ପୁଣି ଆମର କର୍ମକ୍ଷେତ୍ର ଯିବା, ସମସ୍ତେ ନିଜ ନିଜ ସ୍ଥାନକୁ ଯିବା। ତା ପୂର୍ବରୁ କ'ଣ କଲେ ଦେବତାମାନେ? କହୁଛନ୍ତି, ଏମନ୍ତ ପାହିଲା ରଜନୀ ଦେବକୀ।
ଚାହିଁ ଭଣି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତୋର ଉଦରେ ଜଗନ୍ନାଥ, ତୋର ଉଦରେ ଜଗନ୍ନାଥ,
ତୋର ଉରରେ ଜଗନ୍ନାଥ, ତୋର ଉରରେ ଜଗନ୍ନାଥ।
ଭାଗ୍ୟରେ ହୋଇଲେ ଉଦିତ, ଭାଗ୍ୟରେ
ହୁଏ ଉଦିତ।
କଂସର ଭୟ ଛାଡ଼ I, ମରଣ ଇଚ୍ଛା କଳା ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି
ମକରନ୍ଦ।
ବ୍ରହ୍ମା ଶଙ୍କର ଆଦି କରି ଦେବେ ଚଳିଲେ ଯେ ଝାପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ରାଜା ପରୀକ୍ଷିତ, ବ୍ରହ୍ମ ଈଶାନୌ ପୁରୋଧାୟ ଦେବାଃ ପ୍ରତିୟୟୁର୍ଦିବମ୍, ଦେବାଃ ପ୍ରତିୟୟୁର୍ଦିବମ୍। ହେ ରାଜର୍ଷି ପରୀକ୍ଷିତ, ଏମିତି ଭାବରେ ସମସ୍ତ ଦେବତା ନିଜ ନିଜ ସ୍ଥାନକୁ ଚାଲିଗଲେ। ଆଉ ଏବେ ଏମିତି ସମୟ ଆସିଗଲା ଧରାଧାମରେ ଏବେ ସେଇ ପରାତ୍ପର ପରମ ବ୍ରହ୍ମ ପରମାତ୍ମା ଶ୍ରୀକୃଷ୍ଣ, ଯିଏକି ଦେବକୀଙ୍କର ଗର୍ଭରୁ ଉଦୟ ହେବେ, ଯିଏକି ଦେବକୀଙ୍କର ଗର୍ଭରୁ ବାହାରିବେ, ତାଙ୍କର କଥା ଶୁଣ।